ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ରିଜନିଂକୁ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଚାପ୍ଟର ୱାଇଜ୍କୁ ଆମେ କ୍ଲାସ୍କୁ ଡିସ୍କସନ୍ କରିବା। ତ ଚାପ୍ଟର ୱାଇଜ୍ କ୍ଲାସ୍ ଡିସ୍କସନ୍ ଭିତରେ ଆପଣ ଦେଖନ୍ତୁ, ମ୍ୟାଥ୍ ଅଲରେଡ଼ି ତିନିଟା ଚାପ୍ଟର ଆପଣଙ୍କର କମ୍ପ୍ଲିଟ୍ ସରିଛି। ରିଜନିଂ ମଧ୍ୟ ଆପଣଙ୍କର କ'ଣ କ'ଣ ସରିଛି, ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି। ରିଜନିଂ ଆମେ କୋଡ଼ିଂ ଡିକୋଡ଼ିଂ ସରିଥିଲେ, ସେଇଟା ସରିଛି। ଦେନ୍ ରହିଲା କି ଆପଣଙ୍କର ମିରର ଇମେଜ୍, ସେଇଟାକୁ ମଧ୍ୟ ଆମେ ସାରିଛେ। ଦେନ୍ ରହିଲା କି ଆପଣଙ୍କର ୱାଟର ଇମେଜ୍, ୱାଟର ଇମେଜ୍ ବି ଆପଣଙ୍କର ସରିଛି। ପେପର ଫୋଲ୍ଡିଂ ମଧ୍ୟ ଆପଣଙ୍କର ସରିଯାଇଛି, ହେଲା। ତ ଇଏ ଯଦି ଆପଣ ଚାରୋଟି ଭିଡ଼ିଓ ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରି ଆପଣ ରିଜନିଂ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯେଉଁଥିରେ ରିଜନିଂର ଡିଟେଲ୍ସ ଚାପ୍ଟର ୱାଇଜ୍ ଆପଣଙ୍କ ସମସ୍ତ କ୍ଲାସ୍ ମିଳିଯିବ। ତ ଆଜିର ଭିଡ଼ିଓ ଡିସ୍କସନ୍ କରିବା ଆପଣଙ୍କର ନମ୍ବର ସିରିଜ୍। ତ ନମ୍ବର ସିରିଜ୍ର ଆମେ ଯେତିକି ପାଟର୍ନ ଅଛି, ଯେଉଁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି, ତାକୁ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କର କିଛି ବି ଡାଉଟ୍ ନ ରୁହେ। ତ ଟ୍ରାଏ କରିବା ଆପଣଙ୍କର ଏକ୍ଜାମ୍ ଯେଉଁ ରହିଲା କି ଡେଟ୍ ଡିକ୍ଲେୟାର ହେବା ପୂର୍ବରୁ ଆପଣଙ୍କର ମ୍ୟାଥ୍ ରିଜନିଂର ସିଲାବସ୍ କମ୍ପ୍ଲିଟ୍ କରିଦେବା। ଏବଂ ଆପଣଙ୍କର ଯେଉଁ ଟାଇପ୍ର ଆମେ ଜିକେ ଡିସ୍କସନ୍ କରୁଛେ, ଜିକେ ଆପଣଙ୍କର ମଧ୍ୟ ବହୁତ ଜଲ୍ଦି ଚାପ୍ଟର ୱାଇଜ୍ କ୍ଲାସେସ୍ ଆରମ୍ଭ ହେଇଯିବ। ତ ଅଲରେଡ଼ି ଆପଣଙ୍କର ଇକୋଲୋଜି କ୍ଲାସ୍ ବି ଆରମ୍ଭ ହେଇଥିଲା। ତାପରେ ଏ ଯେଉଁ ଇଣ୍ଡିଆର ଫିଜିକାଲ ଫିଚର ରିଲେଟେଡ୍ ମଧ୍ୟ କ୍ଲାସ୍ ଆରମ୍ଭ ହେଇଛି। ସେ ସମସ୍ତ କ୍ଲାସ୍ ବି ଯଦି ଆପଣମାନେ ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓ ଆମେ ଦେଖିବା କି ଆପଣଙ୍କର ରିଜନିଂ ଦେଖିବା, ନମ୍ବର ସିଷ୍ଟମ ଏହାର ପାଟର୍ନ ଗୁଡ଼ା ଦେଖିବା। ତ ଦେଖନ୍ତୁ, ନମ୍ବର ସିଷ୍ଟମ ବେସିକାଲି ଆପଣଙ୍କର କିଛି ବି ନୁହେଁ। ୱାନ୍ସ ନମ୍ବର ସିଷ୍ଟମ ବୁଝିବାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ଲଜିକାଲି ଅର୍ଡ଼ରରେ ହିଁ ରହିବେ। ତ ଆପଣଙ୍କର ନମ୍ବର ସିରିଜ ସାଥିରେ ବା ନମ୍ବର ସିଷ୍ଟମ ସାଥିରେ ଆପଣଙ୍କର ପୁରା ମାନେ କ'ଣ ତାକୁ କହନ୍ତି, ପୁରା କ୍ଷୀର ନୀଳ ସମ୍ପର୍କ ରହିଛି। ଅହିନକୂଳ ସମ୍ପର୍କ ନୁହଁ, କ୍ଷୀର ନୀଳର ସମ୍ପର୍କ ରହିଛି। ତା ମାନେ କ'ଣ, ଆପଣଙ୍କ ଯୋଉଠି ବି ପଢୁଛନ୍ତି ନା, ନମ୍ବର ସିରିଜରେ ବା ନମ୍ବର ସିଷ୍ଟମ ରିଲେଟେଡ୍ ଡେଫିନେଟଲି ପଢୁଛନ୍ତି। ନମ୍ବର ସିରିଜ ଆପଣମାନେ କୋଉଠି ଫାର୍ଷ୍ଟ ପଢିଥିବେ? କ୍ଲାସ୍ 3 4ରେ ପଢିଥିବେ। କେମିତି ପଢିଥିବେ ନା, ଆପଣ ଦେଇଥିବ 10, ତାପରେ 20, ତାପରେ 30, ତାପରେ ପାଟର୍ନଟା କେତେ। ଇଏ ବି ଆପଣଙ୍କର ଗୋଟେ one type of number series। ତାପରେ ଆପଣମାନେ ଯେତେବେଳେ 9 10କୁ ଆସିଲେ, ସେ ଜାଗାରେ ନମ୍ବର ସିରିଜ ପଢ଼ିଲେ, ଯେଉଁଟାକି ରହୁଛି ଆପଣଙ୍କର ଏପିଜିପି। ଏପିଜିପି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସିକ୍ୱେଣ୍ଟିଆଲ ଅର୍ଡ଼ର ରହିବ, ନମ୍ବର ଗୁଡ଼ାକୁ ଆମେ ସଜେଇକି ରଖିବା, ସେଇ ହେଉଛି ଆପଣଙ୍କର ନମ୍ବର ସିରିଜ। ତ ନମ୍ବର ସିରିଜ ରହୁଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଲଜିକକୁ ଫଲୋ କରିବେ। ଗୋଟେ ନମ୍ବର ଆଉ ଗୋଟେ ନମ୍ବରକୁ ବଢ଼ୁଛି କେମିତି, ସେଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଲଜିକକୁ ଫଲୋ କରିବ। ତାପରେ ଯେମିତି ରହିଲା କି ଆପଣଙ୍କର ଆରିଥମେଟିକ୍ ମିନ୍ସ ରହିଲା, ଜୋମେଟ୍ରିକ୍ ମିନ୍ ରହିଲା, ତାପରେ ହାରମୋନିକ୍ ମିନ୍ ରହିଲା, AP GP AM GM ଆଉ HM। ଇଏ ରିଗାର୍ଡ଼ିଂ ଆମେ ଆଉ ଟିକେ ଡିସ୍କସନ୍ କରିବା, କାରଣ ପିଲାଙ୍କର ଟିକେ ଡାଉଟ୍ ରହିଗଲା କି ସାର୍, ଆମେ ଜୋମେଟ୍ରିକ୍ ପ୍ରୋଗ୍ରେସନଟା ଟିକେ ବୁଝିପାରିଲୁନୁ। ତଥାପି ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ରିଭାଇଜ୍ କରିବା ପାଇଁ। ଏବଂ ଆପଣଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ଲାଇଭ୍ ମକ୍ ଟେଷ୍ଟ ଆସିବା ଯାଉଛି। ରହିବ କି ଆପଣଙ୍କର ରିଜନିଂରୁ ଚାରୋଟି ଚାପ୍ଟରରୁ ଆଉ ମ୍ୟାଥରୁ ତିନୋଟି ଚାପ୍ଟରରୁ ପାଖାପାଖି 30 ମାର୍କର ଗୋଟେ ସ୍ପେଶାଲ ଲାଇଭ୍ ମକ୍ ଟେଷ୍ଟ ରହିବ, ହେଲା। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ଆପଣ ଆମ ଚ୍ୟାନେଲରେ ପାଇବେ। ତ ଯେଉଁ ରହିଲେ କି ଆପଣ ଡିସ୍କସନ୍ କରିବେ କି ଟାଇପ୍ସ ଅଫ୍ ଯେଉଁ ରହିଲେ କି ନମ୍ବର ସିରିଜ୍। ତ ନମ୍ବର ସିରିଜ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଟାଇପ୍ ରହିବ, କିନ୍ତୁ ଓଡ଼ିଶା ପାଟର୍ନ ଯେତିକି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ପାଟର୍ନ ଆସୁଛି, ସେ ସମସ୍ତ ପାଟର୍ନକୁ ଆମେ ଡିଟେଲ୍ ଆନାଲିସିସ୍ କରିକି ଡିସ୍କସନ୍ କରିବା। ଯେମିତି ରହୁଛି ଗୋଟେ ଆପଣଙ୍କର ଇନକ୍ରିଜିଂ ଅର୍ଡ଼ର କିମ୍ବା ଡିକ୍ରିଜିଂ ଅର୍ଡ଼ରରେ। ତାପରେ ଇନକ୍ରିଜିଂ ଅର୍ଡ଼ର ଆପଣ କଣ୍ଟିନ୍ୟୁଅସ୍ ରହିବ, ଏଟା ଡିକ୍ରିଜିଂ ଅର୍ଡ଼ର କଣ୍ଟିନ୍ୟୁଅସ୍ ରହିବ। ତ ଇନକ୍ରିଜ୍ ଅର୍ଡ଼ର କହିଲେ ସାର୍, ନର୍ମାଲ ଆମେ ଜାଣିଛୁ 1 ରହିବ, ତାପରେ 2 ରହିବ, 3 ରହିବ, 4 ରହିବ। ତାମାନେ ଏମାନେ ଗୋଟେ କ'ଣ ହେବ ନା ଗୋଟେ ନିର୍ଦ୍ଦିଷ୍ଟ ନମ୍ବରରେ ଆପଣଙ୍କର ବଢ଼ି ବଢ଼ିଯିବେ, that is increase ହେବ, କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ନମ୍ବରରେ ଆପଣଙ୍କର କ'ଣ ହେବ, କମି କମିଯିବ, that is decrease ହେବ। ସରିଲା। ତାପରେ ୱାନ୍ ଆନାଦର ପେୟାର, ତାମାନେ ଯେଉଁଟାକି ରହୁଛି ଆପଣଙ୍କର ଅଲ୍ଟରନେଟିଭ୍ ପେୟାର। ତ ନମ୍ବର ସିରିଜ୍ କ'ଣ କରିବେ? ଗୋଟେ ନମ୍ବର ଛାଡ଼ି ଆଉ ଗୋଟେ ନମ୍ବର ସିରିଜ୍ ସାଥିରେ ପେୟାର ଅପ୍ କରିବେ। ତାପରେ ମଲ୍ଟିପୁଲ୍ ଅର୍ ଡିଭିଜନ, ତାମାନେ ଆମେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ମଲ୍ଟିପ୍ଲାଏ କରି କରି ଯିବା, ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ଡିଭାଇଡ୍ କରି କରି ଯିବା। ସେହିପରି ହିସାବରେ ନମ୍ବରକୁ ଆମେ କଣ୍ଟିନ୍ୟୁଅସଲି ଡିଭାଇଡ୍ କରି କରି ଯିବା କିମ୍ବା ନମ୍ବରକୁ କଣ୍ଟିନ୍ୟୁଅସଲି ଆମେ ମଲ୍ଟିପ୍ଲାଏ କରି କରି ଯିବା। ତାପରେ ହେଲା କି ସ୍କୋୟାର ଆଣ୍ଡ କ୍ୟୁବ୍। ତ ଦେଖନ୍ତୁ, ସ୍କୋୟାର ଆଣ୍ଡ କ୍ୟୁବ୍କୁ ଜାଣିବାକୁ ହେଲେ ଆପଣଙ୍କୁ ଫାର୍ଷ୍ଟ କ'ଣ କରିବାର ଅଛି? 1ରୁ 30 ପର୍ଯ୍ୟନ୍ତ ସ୍କୋୟାରକୁ ପୁରା ମୁଖସ୍ଥ କରିବାର ଅଛି ଏବଂ 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍କୁ ମୁଖସ୍ଥ କରିବାର ଅଛି। ଯଦି ଆପଣମାନେ ଏତିକି ଦୁଇଟା ଜିନିଷ କରିଦେଲେ, ଆପଣଙ୍କର ସ୍କୋୟାର ଆଣ୍ଡ କ୍ୟୁବ୍ଟା ମଧ୍ୟ ହେଇଯିବ। ତାପରେ ହେଉଛି ଫାଇବୋନାଚି ଯେଉଁ ସିରିଜ୍ ରହିଲା, ଏଇଟା ହେଉଛି ଆପଣଙ୍କର କ'ଣ କରିବ, ତାକୁ ଆଗକୁ ଡିସ୍କସନ୍ କରିବ। ଆପଣ ଏଇଟା ଟିକେ ବୁଝିବାର ଅଛି, ବହୁତ ସରଳ ଟ୍ରିକ୍ ମଧ୍ୟ ଅଛି ଏଇଟା, ହେଲା। ତାପରେ ଟ୍ରି ଡାଇଗ୍ରାମ କ'ଣ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆ ସହିତ ଆପଣଙ୍କର ଆହୁରି ମଧ୍ୟ କିଛି ଏକ୍ସଟ୍ରା, ଏହା ସହିତ ଆହୁରି ମଧ୍ୟ କିଛି ଆପଣଙ୍କର ଏକ୍ସଟ୍ରା ପାଟର୍ନ ଅଛି, ସେ ପାଟର୍ନକୁ ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଡେରି ନ କରୁଛି, ଚାଲନ୍ତୁ ଡିଟେଲ ଦେଖିବା। ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଇନକ୍ରିଜିଂ ଅର୍ ଡିକ୍ରିଜିଂ ସିରିଜ୍ କ'ଣ। ତ ଇନକ୍ରିଜିଂ କହିଲେ କ'ଣ, ମୁଁ ଆପଣଙ୍କୁ କହିଲି ନା ଗୋଟେ ନିର୍ଦ୍ଦିଷ୍ଟ ନମ୍ବରଟା କ'ଣ ହେଇଥିବ ନା ଆପଣଙ୍କର ଆଗକୁ ବଢ଼ି ବଢ଼ି ଯାଉଥିବ। ତ ଦେଖନ୍ତୁ, ଏ ଜାଗାରେ ଅଛି କ'ଣ ଆପଣ 4, 4ରୁ ହେଇଛି 9, 9ରୁ ହେଇଛି 14, 14ରୁ 19, 19ରୁ 24, 24ରୁ 30, 29, ଗୋଟେ ନିର୍ଦ୍ଦିଷ୍ଟ କ'ଣ ହେଇଛି, ସିରିଜରେ ବଢ଼ିଛି। ତ ଆମେ ଦେଖିବା କି ଗୋଟେ ନିର୍ଦ୍ଦିଷ୍ଟ ସିରିଜରେ ବଢ଼ିଛି କି ବଢ଼ିନି, ଜାଣିବା କେମିତି? ତ ତାଙ୍କର ସବୁବେଳେ କ'ଣ ବାହାର କରିବା? ଡିଫରେନ୍ସକୁ ବାହାର କରିବା। କ'ଣ ବାହାର କରିବା? ଡିଫରେନ୍ସକୁ ବାହାର କରିବା।
ତ 4ରୁ 9 ଗଲେ କେତେ ହେଇଯିବ ଆପଣଙ୍କର? 5। 9ରୁ 14 ଗଲେ ହେଇଯିବ କେତେ? 5। 14ରୁ 19ରୁ 14 ଗଲେ କେତେ ହେଇଯିବ? 5। 19ରୁ 24 ଗଲେ ହେଇଯିବ କେତେ? 5। 24ରୁ 29 ଗଲେ ବି ହେଇଯିବ କେତେ? 5। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏ ଜାଗାରେ ଆପଣମାନେ ଜାଣିପାରୁଥିବେ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ଯାଉଛି ନା ଯାଉନି? ବିଲକୁଲ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ହିଁ ଆପଣଙ୍କର ସିରିଜଟା କଣ୍ଟିନ୍ୟୁ ଚାଲିଛି। ବୁଝିହେଲା ନା ଆଉ କିଛି ଡାଉଟ୍ ରହିଲା? ତ ଇଏ ହେଉଛି ଯେମିତି ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ଯାଉଛି। ତାପରେ ଆ ପରବର୍ତ୍ତୀ ନମ୍ବରଟି କିଏ ଆସିବ ଆପଣଙ୍କର କୁହନ୍ତୁ? ଆ ପରବର୍ତ୍ତୀ ନମ୍ବର କିଏ ଆସିବ ନା 34। ଏକ୍ଜାମରେ କ'ଣ ଏ ଟାଇପ୍ର କ୍ୱେଶ୍ଚିନ୍ ଦେବ କି ନାଇଁ? ବିଲକୁଲ ବି ଦେବନି। ଇଏ ଜଷ୍ଟ ଆପଣଙ୍କର ବେସିକ୍ କ୍ଲିୟର କରିବାର ଅଛି। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମରେ ଯେଉଁ ସପୋଜ ଆପଣ 9th 10thର ଏକ୍ଜାମ ଦେଇଥିବେ, 10th exam ଦେଇଥିବେ, ତ 10th ଏକ୍ଜାମରେ ଆପଣଙ୍କୁ ଲିନିୟର ଇକ୍ୱେସନ୍ ଯେଉଁ ଦେଇଥାଏ, ତ ଫାର୍ଷ୍ଟ ଦେଇଥାଏ କି 2x plus 3y equal to 0 ଦେଇଥିବ, ଆଉ ଗୋଟେ ଦେଇଥିବ କି 4x minus 3y equal to 8 ଦେଇଥିବ କି ନା 6 ଦେଇଥିବ। ଏ ଟାଇପ୍ର ଇକ୍ୱେସନ୍ ଦିଏ। ତ ଆପଣ କହିବେ କ'ଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ? ତ ଇଏ ହେଉଛି ଆପଣଙ୍କ ଏକ୍ଜାମ୍ପଲ୍ ଟାଇପ୍, ଯେମିତି ପିଲାମାନଙ୍କର ଗୋଟେ ଆଇଡ଼ିଆ କନଷ୍ଟ୍ରକ୍ସନ୍ ହେଇଯିବ କି ହଁ, ଏଇଟା ହେଉଛି ଗୋଟେ ପାଟର୍ନ। ତ ମୁଁ ଆପଣଙ୍କୁ ସେଇ ଟାଇପ୍ର କହୁଛି କି ଇଏ ବି ଗୋଟେ ପାଟର୍ନ ଅଛି, ଆକୁ ଆପଣମାନେ ଆପ୍ଲାଏ କରିବେ କୋଶ୍ଚିନ୍ରେ। ତ ମୂଳରୁ ନ ଜାଣିକି ଆପଣମାନେ କେମିତି ଲାଷ୍ଟ ଷ୍ଟେପ୍କୁ ଡେଇଁ ପଡ଼ିବେ, ହେଲା? ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ଯେମିତି ଆପଣମାନେ ଓଭରଅଲ୍ ସବୁ ପାଟର୍ନକୁ ବୁଝିପାରିବେ। ପାଟର୍ନକୁ ବୁଝିଲା ପରେ ଆପଣମାନେ କୋଶ୍ଚିନ୍କୁ ମଧ୍ୟ ଡିଟେଲ୍ସରେ ବୁଝିପାରିବେ, ହେଲା? ତ ବର୍ତ୍ତମାନ ଦେଖିବେ କି ଆପଣଙ୍କ ନେକ୍ସଟ ରହିଲା କି ଆପଣଙ୍କ ଡିକ୍ରିଜ୍ ଅର୍ଡର। ତ ଡିକ୍ରିଜ୍ ଅର୍ଡର କ'ଣ କହିଲେ ନା ସେଇପରି ହିସାବରେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରଟା କ'ଣ ହେଇଥିବ, କଣ୍ଟିନ୍ୟୁଅସଲି କମି କମି ଯାଇଥିବ। ତ ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ କମିଲା କେତେ ଆପଣଙ୍କର? 8। ଏ ଜାଗାରେ ବି କମିଲା 8। ଏ ଜାଗାରେ ବି କମିଲା କେତେ ଆପଣଙ୍କର? 8। ଏଠି ବି କମିଲା 8। ତାପରଟା କେତେ କମିବ? 8। ତ 8 କମିଲେ ଏଇଟା କେତେ ହେଇଯିବ କୁହନ୍ତୁ ମୋତେ? 25 ହେଇଯିବ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରଟା ଆମର କମିଲା କିମ୍ବା ବଢ଼ିଲା। ତାପରେ ଦେଖିବେ continuous increase or decrease. Continuous increase ଅର୍ଥ ଡିକ୍ରିଜ୍ ଅର୍ଥ କ'ଣ ନା ଫାଷ୍ଟ 1 ବଢ଼ିବ, ଯେଉଁ ନମ୍ବର ସିରିଜରେ ଯେଉଁ ବଢ଼ି ବଢ଼ିଯିବ ନା, ଫାଷ୍ଟ 1 ବଢ଼ିବ, ତାପରେ 2 ବଢ଼ିବ। ଗୋଟେ ପାଟର୍ନ ଦେଖିଲେ ଆପଣମାନେ ଜାଣିପାରିବେ। ସପୋଜ ଏ ପାଟର୍ନ, ତ ଏ ପାଟର୍ନ ଦେଖନ୍ତୁ, 4ରୁ 5 ବଢ଼ିଲା, 1 ବଢ଼ିଛି, 5ରୁ 7 2 ବଢ଼ିଲା, 7ରୁ 10 3 ବଢ଼ିଲା, 10ରୁ 14 4 ବଢ଼ିଲା, 14ରୁ 19 କେତେ ବଢ଼ିଲା? 5 ବଢ଼ିଲା। ତାପର ନମ୍ବରଟା କେତେ ବଢ଼ିବ? 6 ବଢ଼ିବ। ତାପର ନମ୍ବର 6 ବଢ଼ିଲେ କେତେ ହେଇଯିବ ମୋତେ କୁହନ୍ତୁ ନା 25 ହେଇଯିବ। ଏ ପାଟର୍ନ ହେଲା। ଏ ଜାଗାରେ ଆପଣଙ୍କୁ ଇଭିନ୍ ଅଡ୍କୁ ମଧ୍ୟ ମର୍ଜ କରିଦେବ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି କି ସପୋଜ ଏ ଜାଗାରେ 4, 4 ପରେ ଆସିଲା 6, 6 ପରେ ଆସିଲା 10, 10 ପରେ ଆସିଲା 16, 16 ପରେ ଆସିଲା ଆପଣଙ୍କର 24, 24 ପରେ ଆସିଲା ଆପଣଙ୍କର 34, 34 ପରେ କେତେ ଆସିବ? ଏ ଜାଗାରେ କ'ଣ ହେଲା ନା ଆପଣ କଣ୍ଟିନ୍ୟୁସଲି ଇନକ୍ରିଜ୍ ହେଇଯାଉଛି। ଯେମିତି ଦେଖନ୍ତୁ, 4ରୁ 6 କେତେ ବଢ଼ିଲା? 2 ବଢ଼ିଲା। 6ରୁ 10 କେତେ ବଢ଼ିଲା? 4 ବଢ଼ିଲା। 10ରୁ 16 କେତେ ବଢ଼ିଲା? 6 ବଢ଼ିଲା। 16ରୁ 24 କେତେ ବଢ଼ିଲା? 8 ବଢ଼ିଲା। 24ରୁ 34 କେତେ ବଢ଼ିଲା ମୋତେ କୁହନ୍ତୁ? 24ରୁ 34 ଆପଣଙ୍କର ଏ ଜାଗାରେ 10 ବଢ଼ିଲା। ତାପରେ କେତେ ବଢ଼ିବ? 12 ବଢ଼ିବ। ତ 12 ବଢ଼ିଲେ କେତେ ହେଇଯିବ ଆପଣଙ୍କର ଏ ଜାଗାରେ କୁହନ୍ତୁ ନା 46 ହେଇଯିବ। ତାମାନେ ଇଏ ବି ଆପଣ ଗୋଟେ କ'ଣ ହେଲା, ଏଇଟା ହେଉଛି ଇଭିନ୍ ନମ୍ବର ସିରିଜ, ଗୋଟେ କଣ୍ଟିନ୍ୟୁସଲି ବଢ଼ି ବଢ଼ିଗଲା। ସେଇ ହିସାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ହିସାବରେ କରି ରଖୁଛି, ଯେମିତି ଆପଣମାନେ ଆହୁରି ବି ଡାଉଟ୍ କ୍ଲିୟର ହେଇଯିବ। ତ ଇଏ ପାଟର୍ନଟା ମୋତେ କହିବେ କେତେ ରହିବ? 2 3 5 7 ଡ୍ୟାସ୍। ଏ ଅପସନ୍ରେ ଅଛି ମୋର 11, 2ରେ ଅଛି ଆପଣଙ୍କର, ସରି, ଏରେ ଦେବା 9, 11, 13, ଆଉ ଗୋଟେ ଦେଇଦେବା କି 15। ତାହେଲେ ଏ ଜାଗାରେ ଆପଣଙ୍କର କେତେ ଆସିବ? ପୁରା ସବୁଠାରୁ ଇଜିଏଷ୍ଟ, କିନ୍ତୁ ଆପଣଙ୍କର ଇଜିଏଷ୍ଟ କୋଶ୍ଚିନ୍, ଆଉ ସବୁଠାରୁ ଆପଣଙ୍କର ଏଇଟା ଟ୍ରିକି ବାଲା ବି ଅଛି। ଯେଉଁମାନେ ଧରିପାରିଲେ ଆରାମରେ କରିପାରିବେ, ନଚେତ ଏଇଟା ଭୁଲ ମଧ୍ୟ ହେଇପାରେ। ତ ଏଇଟା ଯେଉଁ ରହିଲା କି 2 ରହିଲା, 3 ରହିଲା, 5 ରହିଲା, 7 ରହିଲା, ତାପର ନମ୍ବରଟା ମୋର କେତେ ଆସିବ? ତ ଏ ଜାଗାରେ ଆପଣଙ୍କର ଅଛି 9 ଅଛି, 11 ଅଛି, 13 ଅଛି, 15 ବି ଅଛି। କେତେ ଆସିବ? ଫାଷ୍ଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ତ, ଆଗ ଜଣାନ୍ତୁ, ତାପରେ ମୁଁ ଏହାର ଆନ୍ସର କହିବି। ତମର କେତେ ଆସିବ କୁହନ୍ତୁ ଏ ଜାଗାରେ? ନା ଏ ଜାଗାରେ ମୋର 9 ଆସିବ? ବିଲକୁଲ ଭୁଲ, କାରଣ ଏଇଟା ହେଉଛି କେଉଁ ନମ୍ବର ସିରିଜରେ ଅଛି? ଏଇଟା ହେଉଛି ଅଡ୍ ନମ୍ବର ସିରିଜରେ ଅଛି। କେଉଁଥିରେ? ଅଡ୍ ନମ୍ବର ସିରିଜରେ ଅଛି। ଏ ସରି, ଭୁଲ କହିଲି, ଏ ଯେଉଁ ରହିଲା କି ଆପଣଙ୍କର ପ୍ରାଇମ୍ ନମ୍ବର ସିରିଜରେ ଅଛି। କେଉଁଥିରେ? ପ୍ରାଇମ୍ ନମ୍ବର ସିରିଜରେ, ପ୍ରାଇମ୍ ନମ୍ବର ସିରିଜ ଅଛି। ତ ଏଇଟା ହେଲା ପ୍ରାଇମ୍ ନମ୍ବର। ଆମେ କେମିତି ଜାଣିବା? ଯେହେତୁ ଆ ଦେହରେ 2ରୁ ଷ୍ଟାର୍ଟିଂ ହେଇଛି। ଯଦି ଏ ଜାଗାରେ 3ରୁ ଷ୍ଟାର୍ଟିଂ ହେଇଥାନ୍ତା, ତାହେଲେ ଆମେ ତାକୁ କନସିଡର କରିବା 9 ହିସାବରେ। ଯେହେତୁ 2ରୁ ଷ୍ଟାର୍ଟ ହେଇଛି, ତ ଏ ସିରିଜଟା ହେଉଛି କ'ଣ ଆପଣଙ୍କର ନା ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟାର ସିରିଜ ଏଇଟା। ତାହେଲେ ଏ ଜାଗାରେ କେତେ ରହିବ ଆପଣଙ୍କର? 11 ରହିବ। ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସେଇ ହିସାବରେ ଆମେ ଗୋଟେ ଏକ୍ଜାମ୍ପଲ୍ ହିସାବରେ କରିବା, ଗୋଟେ କୋଶ୍ଚିନ୍କୁ କରିବା, ଦେଖିବା ଆପଣମାନେ ଜାଣିପାରୁଛନ୍ତି କି ନାହିଁ। ଯଦି ଜାଣିପାରିବେ ତ ବଢ଼ିଆ କଥା ନା, ଜାଣିବାଟା ହିଁ ଦରକାର, କାରଣ ଯେଉଁ ଯେଉଁ ପାଟର୍ନ କୋଶ୍ଚିନ୍ ଛୋଟ ଛୋଟ ଜିନିଷକୁ ଆପଣମାନେ ମେ ବି ଭୁଲ କରିପାରିବେ। ଏଇ ଜାଗାରେ ମୁଁ ଲେଖିଲି କି ମୋର ସପୋଜ 48, ତାପରେ ଲେଖିଲି କି 50, ତାପରେ ଲେଖିଲି 53, ତାପରେ ଲେଖିଲି କି ମୋର ସପୋଜ 58, ତାପରେ ଲେଖିଲି କି 65, ତାପରେ ନମ୍ବରଟା କେତେ ଦେଖିବି? ଖାଲି ଜଷ୍ଟ ଲେଖି ଚାଲିବା, ଆପଣ ୱାନ୍ସ ବୁଝିଯାଆନ୍ତୁ, ଆପଣଙ୍କ ବୁଝିବାଟା ହିଁ ମୋର ଦରକାର।
ତ 48 50 କେତେ ବଢ଼ିଲା? 2 ବଢ଼ିଲା। 50ରୁ 53 କେତେ ବଢ଼ିଲା? 3 ବଢ଼ିଲା। ତାପରେ କେତେ ବଢ଼ିଲା? 5 ବଢ଼ିଲା। ତାପରେ କେତେ ବଢ଼ିଲା ମୋତେ କୁହନ୍ତୁ? 7 ବଢ଼ିଲା। ତାପରେ କେତେ ବଢ଼ିବ? ତାହେଲେ ବର୍ତ୍ତମାନ ଏ ସିରିଜକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? 2 3 5 7, ତାପରେ କେତେ ଆସିବ? 2 3 5 7, ତାପରେ କେତେ ଆସିବ? 9 ନା 11? 9 ନା 11? ଜଲ୍ଦି କୁହ, ଜଲ୍ଦି କୁହ, କେତେ ଆସିବ? 11 ଆସିବ। ତ 11 ହେଲେ ଏଇଟା କେତେ ହେଇଯିବ ମୋତେ କୁହନ୍ତୁ? 76 ହେଇଯିବ। ବୁଝି ହେଉଛି ନା କୁହନ୍ତୁ? ଏ ପାଟର୍ନ I think ଆପଣଙ୍କର କିଛି ବି ଡାଉଟ୍ ନଥିବ। ଏ ରିଗାର୍ଡିଂ ଯେତିକି ପଢ଼ା ହେଲାଣି ତା ଭିତରେ କିଛି ବି ଡାଉଟ୍ ନଥିବ। ଆଗକୁ ତ ଆମେ ପୁରା କୋଶ୍ଚିନ୍ ସୁପର ଅଫ୍ କୋଶ୍ଚିନ୍ କରି କରିଯିବା, ଯେମିତିକି ଆପଣଙ୍କର ମୁଣ୍ଡ ଟିକେ ହଲିଯିବ। ତ ତା ପୂର୍ବରୁ ମୁଣ୍ଡ ହଲିବନି ଯେମିତି ୟାକୁ କୋଶ୍ଚିନ୍ କରିବାକୁ ପଡ଼ିବ। ସେଇ ହିସାବରେ ଡିକ୍ରିଜିଂ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ର ଡିକ୍ରିଜ୍ ହେଇ ଆସୁଥିବେ। ତ ଏ ଜାଗାରେ ଦେଖନ୍ତୁ ଆପଣ କେତେ ଡିକ୍ରିଜ୍ ହେଲା ନା, ଏ ଜାଗାରେ ଆପଣ 10 ଡିକ୍ରିଜ୍ ହେଇଛି। ଏ ଜାଗାରେ ଆପଣ କେତେ ଡିକ୍ରିଜ୍ ହେଇଛି ମୋତେ କୁହନ୍ତୁ ଆଗ? 10। ଏ ଜାଗାରେ 20 ଡିକ୍ରିଜ୍ ହେଇଛି। ଏ ଜାଗାରେ କେତେ ଡିକ୍ରିଜ୍ ହେଇଛି? 30 ଡିକ୍ରିଜ୍ ହେଇଛି। ତାପରେ କେତେ ଡିକ୍ରିଜ୍ ହେବ? 40 ଡିକ୍ରିଜ୍ ହେବ। ତ 40 ଡିକ୍ରିଜ୍ ହେଲେ କେତେ ହେଇଯିବ ଏ ଜାଗାରେ ମୋତେ କୁହନ୍ତୁ? 723 ହେଇଯିବ। ବୁଝିହେଲା କି ନାହିଁ କୁହନ୍ତୁ? କେତେ ଡିକ୍ରିଜ୍ ହେବ? 723 ରହିବ। ତ ସେଇ ଟାଇପ୍ର ମୁଁ ଆପଣଙ୍କୁ ଆଉ ଗୋଟେ ପାଟର୍ନ କରାଉଛି, ଯେମିତି ଡିକ୍ରିଜିଂ ଅର୍ଡ଼ର ଦେବା ଗୋଟେ ପାଟର୍ନକୁ। ତ ପାଟର୍ନଟା କ'ଣ ଅଛି ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ। ହଁ, କିଏ ଏଠି ଦେଇଦେବା କି ଆପଣଙ୍କର ସପୋଜ 48 ଦେଇଦେବା, ତାପରେ ଦେଇଦେବା କି ଆପଣଙ୍କର 45 ଦେଇଦେବା, ତାପରେ ଦେଇଦେବା କି ଆପଣଙ୍କର 45 ପରେ 40 ଦେଇଦେବା, ତାପରେ 33 ଦେଇଦେବା, ତାପରେ କେତେ ରହିବ? ବଢ଼ିଆ ଅଛି। ଏ କୋଶ୍ଚିନ୍ ବି ଆପଣମାନେ କରନ୍ତୁ। ଆପର କୋଶ୍ଚିନ୍ଟା କେତେ ରହିବ ମୋତେ କୁହନ୍ତୁ? ଆପର ପାଟର୍ନଟା କେତେ ରହିବ? ତ ଏ ଜାଗାରେ ମୋତେ କୁହନ୍ତୁ କେତେ ବଢ଼ିଲା ମୋତେ ଆଉ କୁହନ୍ତୁ। 48ରୁ 45 କେତେ କମିଲା? 3 କମିଲା। ତାପରେ 5 କମିଲା, ତାପରେ 7 କମିଲା, ତାପରେ ଅଟୋମେଟିକ୍ କେତେ କମିବ? 9 କମିବ। କାରଣ ଆମେ ଜାଣୁଛେ ଏଇଟା ହେଉଛି କେଉଁ ନମ୍ବର ଆପଣଙ୍କର ରହୁଛି ନା ଅଯୁଗ୍ମ ସଂଖ୍ୟା ନମ୍ବରକୁ ଆପଣଙ୍କର ଏଇଟା ଫଲୋ କରୁଛି। ତାହେଲେ ଏଇଟା ଆପଣଙ୍କ କେଉଁ ନମ୍ବର ଆସିଯିବ ଦେଖନ୍ତୁ। ଏ ଜାଗାରେ ଆପଣ ଦୁଇଟା କଣ୍ଡିସନ୍ ହେବ। ଆ ପୂର୍ବରୁ ଆଉ ଗୋଟେ ଦେବା କଥା ସପୋଜ 49, କାରଣ ଏ ଜାଗାରେ ହେଲା ଆପଣଙ୍କର 1 କମିଲା, 1 କମିଲା, ତାପରେ 3 କମିଲା, ତାପରେ 5 କମିଲା, ତାପରେ 7 କମିଲା। ତାହେଲେ ଏଇଟା ଆପଣଙ୍କର ଗୋଟେ କେଉଁ ସଂଖ୍ୟା ସିରିଜକୁ ଆସିଯାଉଛି? ଅଯୁଗ୍ମ ସଂଖ୍ୟା ସିରିଜକୁ ଆସିଯାଉଛି। ଯଦି ଆପଣଙ୍କର ନମ୍ବରଟି ଡାଇରେକ୍ଟ 3 5 7ରୁ ଷ୍ଟାର୍ଟ ହେବ, ସେଇଟା ଆପଣ କେଉଁ ନମ୍ବର ଆପଣ କନସିଡର କରିପାରିବେ? ବୋଥ୍ ଆପଣଙ୍କର ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କନସିଡର କରିପାରିବେ ଏବଂ ପ୍ରାଇମ୍ ନମ୍ବରକୁ ମଧ୍ୟ କନସିଡର କରିପାରିବେ। କିନ୍ତୁ ଯଦି ଆପଣଙ୍କ ନମ୍ବରଟି ମାନେ ଡିଫରେନ୍ସଟା 1ରୁ ଷ୍ଟାର୍ଟ ହେଲା କିମ୍ବା 2ରୁ ଷ୍ଟାର୍ଟ ହେଲା, ସେଇ ଆକର୍ଡିଂ ଟୁ ଆପଣଙ୍କର ଅଯୁଗ୍ମ ସଂଖ୍ୟା କରିବେ କିମ୍ବା ପ୍ରାଇମ୍ ନମ୍ବର କରିବେ। ତ ଇଏ ବହୁତ ରେୟାର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ତଥାପି ମୁଁ ଆପଣଙ୍କ ଡାଉଟଟା କ୍ଲିୟର କରିଦେଉଛି, ଯଦି ବି ଏକ୍ଜାମରେ ଆସେ ଆପଣମାନେ ତାରି ଆକର୍ଡିଂ ଟୁ କରିପାରିବେ। ତାପରେ ଦେଖିବେ କି ଆପଣ ନେକ୍ସଟ, ତ ନେକ୍ସଟ ହେଉଛି କ'ଣ ଆପଣଙ୍କର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ ହେଲା। ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ କହିଲେ କ'ଣ ନା ଆମେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ କ'ଣ କରି କରି ଯିବା, ମଲ୍ଟିପ୍ଲାଏ କରି କରି ଯିବା। ଯେମିତି ରହୁଛି ଆପଣଙ୍କର କ'ଣ ନା ଜିପିରେ ରହୁଛି, ତ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ମଲ୍ଟିପ୍ଲାଏ କରି କରି ଯିବା। ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖିବା କି ଏ ଜାଗାରେ ତ ଡିଫରେନ୍ସଟା ଆପଣଙ୍କର ଇକ୍ୱାଲ୍ ହେଇଯାଉଛି। ମୁଁ ଆପଣଙ୍କୁ ଆ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି କି ସପୋଜ ମୋର ରହିଲା କି ଏ ଜାଗାରେ 4, ତାପରେ ଏଇ ଜାଗାରେ ଆସିଲା ମୋତେ କୁହନ୍ତୁ 4 ପରେ ଏଇ ଜାଗାରେ ଆସିଲା ମୋର 8, 8 ପରେ ଆସିଲା 16, 16 ପରେ ଆସିଲା କି 32, 32 ପରେ କେତେ ଆସିବ? ତ 4ରୁ 8 କେତେ ଗୁଣା ହେଲା? 2 ଗୁଣା ହେଲା। ଏଇଠିରୁ କେତେ ଗୁଣା ହେଲା ବି? 2 ଗୁଣା ହେଲା। 16ରୁ 32 2 ଗୁଣା ହେଲା। 32ରୁ 2 ଗୁଣା ହେଲେ କେତେ ହେଇଯିବ? 64 ହେଇଯିବ। ବୁଝି ହେଉଛି? ଏଇଟା ହେଉଛି 2 ଟାଇମ୍ସ ଆପଣଙ୍କର ମଲ୍ଟିପ୍ଲିକେସନ୍। ଆଉ କେମିତି ରହିବ କି ଆଉ ଗୋଟେ ଏକ୍ଜାମ୍ପଲ୍ ରହୁଛି 2 ରହିଲା, ତାପରେ 6 ରହିଲା, ତାପରେ 18 ରହିଲା, ତାପରେ 54 ରହିଲା, ତାପରେ ଡ୍ୟାସ୍ ରହିଲା, ତାପରେ କେତେ ରହିଲା? ତ ଆମେ କ'ଣ କହୁଛେ? 2ରୁ 6 କେତେ ଗୁଣା ହେଉଛି? 3 ଗୁଣା ହେଉଛି। 6ରୁ 18 କେତେ ଗୁଣା ହେଉଛି? 3 ଗୁଣା ହେଉଛି। 18ରୁ 54 କେତେ ଗୁଣା ହେଉଛି? 3 ଗୁଣା ହେଉଛି। ତାହେଲେ 54 3 ଗୁଣା ଆମେ କେତେ ହେଇଯିବ? 162। ଏଇଟା ହେଉଛି କ'ଣ ଆମେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ମଲ୍ଟିପ୍ଲାଏ କରି କରି ଯାଉଛେ। ସେମିତି କ'ଣ ହେବ ଏକ୍ଜାମରେ ଆପଣ କ'ଣ ଦେବ? ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ସିରିଜକୁ ମଲ୍ଟିପ୍ଲାଏ କରି କରି ଯିବ ହେଲା। ତା ରିଗାର୍ଡିଂ ଆମେ ମଧ୍ୟ ଗୋଟେ କୋଶ୍ଚିନ୍ ଦେଖିଦେବା। ସପୋଜ କି ମୁଁ କହିଲି ଗୋଟେ 2, 2 ପରେ ଆସିଲା କି 2 4, 4 ପରେ ଆସିଲା 12, 12 ପରେ ଆସିଲା 48, 48 ପରେ ଆସିଲା 240, ତାପରେ କେତେ ଆସିବ? ତାପରେ କେତେ ଆସିବ? ତ ଏଇ ଜାଗାରେ ଦେଖନ୍ତୁ କ'ଣ ହେଇଛି ନା 2ରେ 4 କେତେ ଗୁଣା ହେଇଛି? 2 ଗୁଣା ହେଇଛି। 4ରେ 3 ଗୁଣା ହେଲେ 12 ହେଲା। ଦେଖନ୍ତୁ 2 ଗୁଣନ 2, ତାପରେ 4 ଗୁଣନ 3, ତାପରେ ଏଠି ହେଲା କେତେ? 12 ଗୁଣନ 4, ତାପରେ କେତେ ହେଲା ମୋତେ କୁହନ୍ତୁ? 48 ଗୁଣନ 5, ତାପରେ କେତେ ଆସିବ ନା 240 ଗୁଣନ 6, 0 6 4 24, 4 ରଖିନେଲା 2, 6 ଦୁଗୁଣେ 12, 2 14। ବୁଝି ହେଉଛି ନାଇଁ ମୋତେ କୁହନ୍ତୁ? ଏଇଟା ହେଉଛି ଆପଣ କ'ଣ ନା ମଲ୍ଟିପ୍ଲିକେସନ୍ ବି ଗୋଟେ ନିର୍ଦ୍ଦିଷ୍ଟ ସିରିଜରେ କଣ୍ଟିନ୍ୟୁ ହେଇ ହେଇ ଯାଉଛି। ସେମିତି ମଲ୍ଟିପ୍ଲିକେସନ୍ ବି ଆପଣଙ୍କର ଇଭିନ୍ ନମ୍ବରକୁ ଫଲୋ କରିବ, ମଲ୍ଟିପ୍ଲିକେସନ୍ ବି ଆପଣଙ୍କର ଅଡ୍ ନମ୍ବରକୁ ଫଲୋ କରିବ। ତ ଇଭିନ୍ ନମ୍ବର ଅଡ୍ ନମ୍ବର କିପରି ଫଲୋ କରିବ? ତ ଦେଖନ୍ତୁ, ତ ଇଭିନ୍ ନମ୍ବରକୁ ଫଲୋ କରିବାକୁ ହେଲେ ଦେଖନ୍ତୁ ମୁଁ ଆପଣଙ୍କ ଆର ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି କି ସପୋଜ ବଢ଼ିଲା କି ଫାଷ୍ଟ ଆପଣଙ୍କ 2 ବଢ଼ିଲା, ତାପରେ ଏଇ ଜାଗାରେ 4 ହେଲା, ତା ଜାଗାରେ 16 ହେଲା, ତାପରେ ଏଇ ଜାଗାରେ 96 ହେଲା, ତାପରେ କେତେ ରହିବ ହେଲା? ତ ଏଇ ଜାଗାରେ କ'ଣ ହେଲା ନା ଆପଣଙ୍କର କ'ଣ ହେଲା ନା 2 ଗୁଣନ 2 ହେଲା, ତାପରେ ଏଇଠି 4 ଗୁଣନ 4 ହେଲା, ତାପରେ ଏଇ ଜାଗାରେ କେତେ ହେଲା ମୋତେ କୁହନ୍ତୁ ନା 16 ଗୁଣନ 6 ହେଲା। ହେଲା, ତାପରଟା କେତେ ହେବ ମୋତେ କୁହନ୍ତୁ? ତାହେଲେ 2 ଗୁଣା ହେଲା, 4 ଗୁଣା ହେଲା, 6 ଗୁଣା ହେଲା, ତାପରେ କେତେ ଗୁଣା ହେବ? 8 ଗୁଣା ହେବ। 96 ଇଣ୍ଟୁ 8 କେତେ ହେବ ମୋତେ କୁହନ୍ତୁ? 848, 8 9 72, 72 4 76। ବୁଝି ହେଉଛି ନାଇଁ କୁହନ୍ତୁ? ତାହେଲେ ଏମାନଙ୍କର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସିରିଜରେ ମଧ୍ୟ ଆପଣଙ୍କର ମଲ୍ଟିପ୍ଲିକେସନ୍ ହେଇଯିବ। ତ ଆକର୍ଡ଼ିଂ ଟୁ ଏକ୍ଜାମ୍ପଲ୍ ହିସାବରେ ଆମେ ଦେଖିବା। ତ ଏକ୍ଜାମ୍ପଲ୍ରେ କ'ଣ ଦେଇ ଦେଖନ୍ତୁ ନା, 5 5ରୁ କେତେ ହେଲା ଆପଣଙ୍କର? 11 ହେଲା। 11 କେତେ ହେଇଛି ଆପଣଙ୍କର? 24.2 ହେଇଛି। 24.2ରୁ କେତେ ହେଇଛି ମୋତେ କୁହନ୍ତୁ? 53.25 ହେଇଛି। ତ ଏଇପରି ହିସାବରେ ଆପଣଙ୍କର ସିରିଜଟା କଣ୍ଟିନ୍ୟୁ ହେଇ ହେଇ ଚାଲିଛି। ତ ଆ ଦେହରେ ଆପଣଙ୍କୁ ଟିକିଏ ମୁଣ୍ଡ ଖଟେଇବାକୁ ପଡ଼ିବ। ଦେଖନ୍ତୁ, ସବୁବେଳେ ଆପଣଙ୍କୁ କ'ଣ, ଆ ଦେହରେ ଯଦି ଆପଣ ଡିଫରେନ୍ସ ବାହାର କରିବେ, ଏ ଜାଗାରେ 6 ହେଲା, ଏ ଜାଗାରେ ପଏଣ୍ଟ ହିସାବରେ ଆସିଛି, ହେଲା। ପଏଣ୍ଟ ହିସାବରେ ଦେଖିଲା ବେଳକୁ ଏ ଜାଗାରେ କେତେ ହେଇଯାଇଛି ଆପଣଙ୍କର? 13.2 ହେଇଯାଇଛି। ତାପରେ ଦେଖନ୍ତୁ, ଏ ଜାଗାରେ ଡିଭାଇଡ଼ ବି କଲେ ଆପଣଙ୍କର କେତେ ହେଉଛି ଦେଖନ୍ତୁ। ଡିଫରେନ୍ସ ବାହାର କଲେ ବି ଏ ଜାଗାରେ କେତେ ହେଇଯାଉଛି ଆପଣଙ୍କର ନା, ଏଇ ଜାଗାରେ ହେଇଯିବ 40 ପଏଣ୍ଟ ହେଇଯିବ ଆପଣଙ୍କର 19। ତ ଇଏ ଗୋଟେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ସିରିଜକୁ ଆପଣଙ୍କର ଇଏ ଫଲୋ କରି କରି ଚାଲିଛି। ଆପଣମାନେ ଜଷ୍ଟ ଏତିକି ଦେଖିଲେ ବି ଜାଣିପାରୁଥିବେ, ନାଇଁ, ବିଲକୁଲ ଗୋଟେ ନିର୍ଦ୍ଦିଷ୍ଟ ସିରିଜକୁ ଆପଣଙ୍କର ଇଏ ଫଲୋ କରି କରି ଚାଲିଛି। ତ ଏ ଜାଗାରେ ଦେଖନ୍ତୁ କି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେଉଁ 6ରୁ 13 ହେଇଛି, ତା ମାନେ ତା 2 ଟାଇମ୍ସରୁ ଅଧିକା ବଢ଼ିଛି। ଏଠି ବି ତା 2 ମାନେ ଦେଢ଼ ଗୁଣା ବଢ଼ିଛି। ତ ଆକୁ ଆପଣମାନେ କରିବେ କିପରି? ଆକୁ ଆପଣମାନେ କରିବେ କିପରି? ତ ଫାଷ୍ଟ ଦେଖିବେ କି ଡିଫରେନ୍ସ ତ ଗୋଟେ ଗୋଟେ ଥାଏ କି ଡିଫରେନ୍ସ ବାହାର କଲେ ଜଣା ପଡ଼ିଯିବ। ଆଉ ଗୋଟେ ଗୋଟେ ଆପଣ ମଲ୍ଟିପ୍ଲିକେସନ୍ ହେଇଛି କି ଡିଫରେନ୍ସ ବାହାର କଲେ ଜଣାପଡ଼ିବ, ଆପଣମାନେ ଜାଣିବେ କେମିତି? ଏ ଜାଗାରେ ସେ ଟ୍ରିକ୍ଟା ଆପଣଙ୍କୁ ମୁଁ କହୁଛି। ତ ଯେତେବେଳେ ଦେଖିବେ କି ଆପଣଙ୍କର ନମ୍ବରଟା ପାଖାପାଖି ଥିବ, ହେଲା, ଏବଂ ଗୋଟେ ନିର୍ଦ୍ଦିଷ୍ଟ ସେଇ ପାଖାପାଖି ସିରିଜରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଯେତେବେଳେ ନମ୍ବରଟା ଆପଣ ସଡନ୍ ବଢ଼ି ଯାଇଥିବ, ମନେକର ଏଇନା ଲେଖା ହେଇଛି କି 2 ହେଲା, ମୁଁ ଏ ଏକ୍ଜାମ୍ପଲ୍ ହିସାବରେ କହିଲେ ଆପଣମାନେ ଜାଣିପାରିବେ କି ମୁଁ ଏଇଠି ଲେଖିଛି ଆପଣଙ୍କର 2, 2 ପରେ ଲେଖିଲି 4, 4 ପରେ ଲେଖିଲି 6, 6 ପରେ ଲେଖିଲି 8। ତ ଆଉ ଗୋଟେ ସିରିଜ ଲେଖିଲି 2, ତାପରେ ଲେଖିଲି 4, ତାପରେ ଲେଖିଲି କି ଆପଣଙ୍କର 12, ତାପରେ ଲେଖିଲି କି 48। ତ ଇଏ ସିରିଜରେ କ'ଣ ହେଉଛି ଆପଣଙ୍କର ମୋତେ କୁହନ୍ତୁ। ଇଏ ସିରିଜ ଗୋଟେ ଦେଖନ୍ତୁ ଆଉ ଇଏ ସିରିଜ ଗୋଟେ ଦେଖନ୍ତୁ, ହେଲା। ତ ଇଏ ଦୁଇଟା ସିରିଜ ଆପଣଙ୍କୁ ଡିଫରେନ୍ସ କ'ଣ ଲାଗୁଛି ନା, ଇଏ ସିରିଜରେ ଆପଣ ନମ୍ବର ଗୋଟେ ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ ବଢ଼ି ବଢ଼ି ଯାଇଛି, କିନ୍ତୁ ଇଏ ସିରିଜ ତ ଫାଷ୍ଟ ଠିକ୍ ହେଲା, ସେକେଣ୍ଡ ବହୁତ ବଢ଼ିଗଲା, ଥାର୍ଡ଼କୁ ମଧ୍ୟ ବହୁତ ବଢ଼ିଗଲା। ତ ଇଏ ସିରିଜରେ କ'ଣ ରହୁଛି ଆପଣଙ୍କର ନା, ସିରିଜଟା ବହୁତ ବଡ଼ ଇନକ୍ରିଜ୍ ହେଇ ହେଇ ଯାଉଛି। ଓଭରାଲି ବୁଝିପାରିଲେ? ତ ଯେତେବେଳେ ଆପଣଙ୍କ ସିରିଜଟା ସଡନଲି ଇନକ୍ରିଜ୍ ହେଉଥିବ, ତାମାନେ ଆମେ ସେଠି କ'ଣ ଜାଣିବା କି ସେ ଜାଗାରେ ଆପଣଙ୍କର କ'ଣ ହେଉଛି, ଡିଭିଜନଟା ଆପ୍ଲାଏ ହେଉଛି। ନା ଆଉ କିଛି ଡାଉଟ୍ ରହିଲା ମୋତେ ଏ ଜାଗାରେ କୁହନ୍ତୁ। ତାହେଲେ ଯେଉଁଠି ଆମର ଗୋଟେ ସିରିଜଟା ସଡନ୍ ବଢ଼ିଯାଉଛି, ଆମେ ସରି ସଡନ୍ ବଢ଼ିଯାଉଛି, ଆମେ ସେଠି କ'ଣ ଯାଉଛେ? ସେଠି ଆପଣଙ୍କର ମଲ୍ଟିପ୍ଲିକେସନ୍ ହେଉଛି। ଏଇଟା ଆମେ ରୁଲ୍କୁ ଜାଣିପାରିଲେ। ସଡନ୍ କମିଗଲେ ଆମେ କ'ଣ ଜାଣିବା? ଡିଭିଜନ ରୁଲ୍କୁ ଆପ୍ଲାଏ ହେଉଛି। ତ ଇଏ ଯେଉଁ କୋଶ୍ଚିନ୍ ଆପଣଙ୍କର ଦେଇଛି, ତ ଇଏ କୋଶ୍ଚିନ୍ ଆପଣ କ'ଣ ହେଇଛି, ଯଦି ଟିକେ ଆପଣ ମନର ଆଖିରୁ ଦେଖିବେ ନା, ତ 5 ଯଦି ମୁଁ 2.2 ଗୁଣି ମୋର 11 ହେଇଯିବ। ଯଦି ମୁଁ 11ରେ 2.2 ଗୁଣିବି କେତେ ହେଇଯିବ ମୋର ନା 24.2 ହେଇଯିବ। ସେମିତି 24.2ରେ ଯଦି ମୁଁ 11.2 ଗୁଣିବି ତାହେଲେ ମୋର କେତେ ହେଇଯିବ ନା ମୋର ହେଇଯିବ 53.24 ହେଇଯିବ। ତାହେଲେ ମୁଁ 53.24ରେ ଯଦି ମୁଁ 2.2କୁ ମଲ୍ଟିପ୍ଲାଏ କରିବି ତାହେଲେ ମୋର କେତେ ହେଇଯିବ ମୋତେ କୁହନ୍ତୁ? ତାହେଲେ ମୋର ଏଇଟା ପାଖାପାଖି ହେଇଯିବ ଆପଣଙ୍କର କେତେ 117.128 ହେଇଯିବ, ମଲ୍ଟିପ୍ଲାଏ କଲେ ହେଇଯିବ। ତା ଦେହରେ ଯଦି ଦେଖନ୍ତୁ, ଆ ଦେହରେ ଯଦି ମୁଁ ବର୍ତ୍ତମାନ ଆପଣଙ୍କର 2.2କୁ ମଲ୍ଟିପ୍ଲାଏ କରୁଛି, ମୋର କେତେ ହେଇଯାଉଛି? 25.7। ଏଇଟା ହେଉଛି ଆପଣଙ୍କର ଏକ୍ସେପସନାଲ କେସ୍, ଏତେ ବି ଆପଣଙ୍କୁ କାଲକୁଲେଟିଭ୍ କୋଶ୍ଚିନ୍ ଦେଖିବାକୁ ମିଳିବ ନାହିଁ, ହେଲା। ତ ଓଭରାଲି ଆପଣଙ୍କର ଆକୁ ମଧ୍ୟ ଆପ୍ଲାଏ କରିଥିବେ, କାରଣ ଏକ୍ଜାମିନର ଆପଣଙ୍କୁ ସବୁବେଳେ ଇଜି ନମ୍ବର ଦେଇନଥାଏ, ସବୁବେଳେ ଯେମିତିକି ଦେଖିବେ କି ଆପଣ ଟିକେ ମୁଣ୍ଡ ଖଟେଇବାର ଅଛି, ତ ଆପଣଙ୍କୁ ଜିପି ରୁଲ୍କୁ ଆପ୍ଲାଏ କରିଦେବେ। ଯଦି ଦେଖିବେ କି ସଡନ୍ ନମ୍ବର ଆପଣଙ୍କୁ ବଢ଼ୁଛି, ତାହେଲେ ଏ ଦୁଇ ଜଣଙ୍କ ରେସିଓ ବାହାର କରିଦେବେ, 11/5 ରେସିଓ, 24.2/11 ରେସିଓ, ବସ୍ ଦୁଇଟା ରେସିଓ ଆପଣମାନେ ବାହାର କରିଦେଲେ ଆପଣମାନେ ମଧ୍ୟ ଜାଣିପାରିବେ ଜାଗା, ହେଲା। ତାପରେ ଦେଖିବେ ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି? ଇଏ କ୍ୱେଶ୍ଚିନ୍ ଆପଣ ପ୍ରାୟତଃ ସିଟି ଏକ୍ଜାମରେ ଦେଖିବାକୁ ମିଳିଥାଏ, ହେଲା। ଏଇଟା ବହୁତ ଥର ସିଟି ଏକ୍ଜାମରେ ଦେଖିବାକୁ ମିଳିଛି, ଏମିତି ନୁହଁ କି ଗୋଟେ ଦୁଇ ଥର ଦେଖିବାକୁ ମିଳିଛି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କୁ କ'ଣ କରୁଛି, 4, 4ରୁ କେତେ ହେଇଛି ଆପଣଙ୍କର? 16 ହେଇଛି। 16ରୁ କେତେ ହେଇଛି? ତାପରେ କ'ଣ ହେଇଛି? 256 ହେଇଛି। 256 ତାପରେ କେତେ ହେଇଛି ଆପଣଙ୍କର? 1024 ହେଇଛି। 1024ରୁ କେତେ ହେଇଛି? 4096। ତ ଏଇ ଯେଉଁ 1000ରୁ 4000 ହେଲା, କେତେ ଗୁଣା ହେଇଛି ମୋତେ କୁହନ୍ତୁ? ଓଭରାଲି 4 ଗୁଣା ହେଇଛି, 24 ଚଉ 96। ତ ଆ ଦେହରେ ବି 4 ଗୁଣା ହେଇଛି। ତ ଇଏ ନମ୍ବର 4 ଗୁଣା ହେବ, ଇଏ ନମ୍ବର 4 ଗୁଣା ହେବ, ଇଏ ନମ୍ବର 4 ଗୁଣା ହେଇଛି। ଓଭରାଲି ବୁଝିହେଲା କି ନାହିଁ ମୋତେ କୁହନ୍ତୁ। ଫାଷ୍ଟ କ'ଣ ହେଲା ମୋତେ କୁହନ୍ତୁ? 4 4 ଗୁଣା ହେଲା, 16 ହେଲା। 16ରେ କେତେ ଗୁଣା ହେବ? 4 ଗୁଣା ହେବ। That is କେତେ ହେଇଯିବ ଆପଣଙ୍କର? 96। ଏ ସରି, ଭୁଲ କହିଲି ନା, 16 ଚଉ 64 ହେଇଯିବ, ଭୁଲ କହିଲି ଟିକେ, ହେଲା। 16 ଚଉ 64 ହେଇଯିବ। 64 4 ଗୁଣା ହେଲେ କେତେ ହେଇଯିବ? 256। 256ରେ 4 ଗୁଣିଲେ 1024, 1024ରେ 4 ଗୁଣିଲେ 4096। ବୁଝିହେଲା ଓଭରାଲି? ଦେନ୍ ଦେଖିବେ ଆପଣ ନେକ୍ସଟ ପାଟର୍ନ। ନେକ୍ସଟ ପାଟର୍ନ ରହୁଛି ଆପଣଙ୍କର ସ୍କୋୟାର ଆଣ୍ଡ କ୍ୟୁବ୍ ପାଟର୍ନ ରହୁଛି। ତ ବର୍ତ୍ତମାନ ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଦେଖିବା। ଇଏ ବଢ଼ିଆ କୋଶ୍ଚିନ୍, ଏକ୍ସେଲେଣ୍ଟ କୋଶ୍ଚିନ୍। ଆପଣଙ୍କୁ ସବୁବେଳେ ମୁଁ କ'ଣ କରେ ନା ଏମିତି କୋଶ୍ଚିନ୍, ହଁ, ଏ ଯେଉଁ କୋଶ୍ଚିନ୍ ଦେଖିବା ନା ଆମେ, ପୁରା ସୁପର ଅଫ୍ କୋଶ୍ଚିନ୍ ଅଛି। ୱାନ୍ସ ଆକୁ ଆପଣମାନେ ଦେଖନ୍ତୁ, ଆ ପରେ ନମ୍ବରଟା କେତେ ଆସିବ। ଫାର୍ଷ୍ଟ ଦେଇଛି ଆପଣ ଏ ଜାଗାରେ 7ର ସ୍କୋୟାର, ଏଇଟା ସ୍କୋୟାର ପ୍ୟାଟର୍ନ ଅଛି, ଆପଣମାନେ ଓଭରଅଲ୍ ଜାଣିପାରିଲେ। 11ର ସ୍କୋୟାର, 13ର ସ୍କୋୟାର, ତାପରେ ଦେଇଛି କେତେ 19ର ସ୍କୋୟାର। ତାହେଲେ ଏ ଜାଗାରେ ଆପଣ କେତେ ରହିବ? ମୁଁ ଆପଣଙ୍କୁ ଅପସନ୍ ଦେଉଛି 81, 225, ତାପରେ ଦେବା କି ଆପଣଙ୍କର 289, ତାପରେ ଦେବା କି ସପୋଜ ଆପଣ 289, ଆଉ କେତେ ରହିଲା? ଆଉ ନନ୍ ଅଫ୍ the above. ତ ଏ ଦୁଇଟାରୁ ଆପଣଙ୍କର କେଉଁ ନମ୍ବରଟି ରହିବ ମୋତେ ଆଉ କୁହନ୍ତୁ। ତ ଏ ଜାଗାରେ ଆପଣ କୋଶ୍ଚିନ୍ ଭୁଲ ଅଛି କି? ତ ଆପଣମାନେ ବିଲକୁଲ ବି 81 ତ ହେବନି, ଆପଣମାନେ ଜାଣିପାରୁଥିବେ। 225 ହେବ ନା 289 ରହିବ? ଏ ଜାଗାରେ କେଉଁ ନମ୍ବର ଆସିବ? ଫାର୍ଷ୍ଟ ଦେଖନ୍ତୁ 7 ଆସିଲା, ତାପରେ 11 ଆସିଲା, ତାପରେ 13 ଆସିଲା, ତାପରେ 19 ଆସିଛି। ତାହେଲେ ଏଇଠି କେଉଁ ନମ୍ବର ଆସିବ? ଏଇଟା ହେଉଛି କେଉଁ ନମ୍ବର ସିରିଜ୍ ବର୍ତ୍ତମାନ ମୋତେ କୁହନ୍ତୁ। ଏଇଟା ହେଉଛି ସ୍କୋୟାର ହେଇଛି ଆମେ ମାନୁଛେ, କିନ୍ତୁ କେଉଁ ନମ୍ବର ସବୁ ସ୍କୋୟାର ହେଇଛି ନା ପ୍ରାଇମ୍ ନମ୍ବର ସ୍କୋୟାର ହେଇଛି। ତ ପ୍ରାଇମ୍ ନମ୍ବର ହେଉଛି ଆପଣଙ୍କ 7, 11, 13, ତାପରେ କିଏ? 17। ବୁଝିହେଲା ନା ବୁଝିହେଲାନି? ତାହେଲେ 17 ସ୍କୋୟାର କେତେ ହେବ? 289। ଡାଉଟ୍ କ୍ଲିୟର ନା ଆଉ କିଛି ଡାଉଟ୍ ରହିଲା ମୋତେ ଆଉ କୁହନ୍ତୁ। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ବି ସେଇ ଟାଇପ୍ର ଦେଇଛି, ଆପଣଙ୍କର ଗୋଟେ କ୍ୟୁବ୍ ରିଲେଟେଡ୍ ଦେଇଛି। ତ କ୍ୟୁବ୍ ରିଲେଟେଡ୍ କ'ଣ ଦେଇଛି ଏ ଜାଗାରେ ଦେଖନ୍ତୁ। ଏ ଜାଗାରେ ଦେଇଛି ଆପଣଙ୍କର 2ର କ୍ୟୁବ୍, ଏ ଜାଗାରେ ଦେଇଛି ଆପଣଙ୍କର 4 କ୍ୟୁବ୍, ଏ ଜାଗାରେ ଦେଇଛି କେତେ ଆପଣଙ୍କ ମୋତେ କୁହନ୍ତୁ, ଆଉ 6ର କ୍ୟୁବ୍, ତାପରେ କେତେ ଆସିବ ମୋତେ କୁହନ୍ତୁ ଏ ଜାଗାରେ 8ର କ୍ୟୁବ୍। ତ କେତେ ହେବ ଫାଷ୍ଟ ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। 8ର କ୍ୟୁବ୍ କେତେ ହେବ? 512। କାହିଁକି ଆପଣ କମେଣ୍ଟ ବକ୍ସରେ ଜଣେଇକି ମନ ଦୁଃଖ କରାଇବେ? ମୁଁ ଆପଣଙ୍କୁ ପରିଶ୍ରମ କରନ୍ତୁନି, ମୁଁ ଆପଣ ଡାଇରେକ୍ଟ ଆନ୍ସର ପ୍ରୋଭାଇଡ଼ କରିଦେଉଛି। ଓଭରାଲି ବୁଝିହେଲା କି ନାହିଁ କୁହନ୍ତୁ? ସ୍କୋୟାର ଆଣ୍ଡ କ୍ୟୁବ୍ର ଦେଖନ୍ତୁ, ସ୍କୋୟାର ଆଣ୍ଡ କ୍ୟୁବ୍ର ମଧ୍ୟ ଅଲଗା ପାଟର୍ନ ବି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଅଲଗା ପାଟର୍ନ କ'ଣ କୋଶ୍ଚିନ୍ ଦେଖିବାକୁ ମିଳିବ ତା ରିଗାର୍ଡିଂ ଟିକେ ଡିସ୍କସନ୍ କରିବା। ପୁରା ଛୋଟରୁ ଛୋଟ କୋଶ୍ଚିନ୍ ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କରିବି, ଯେମିତିକି ଆପଣଙ୍କର କିଛି ବି ଡାଉଟ୍ ନ ରୁହେ ଏଥିପ୍ରତି, ହେଲା। ତ ଦେଖନ୍ତୁ, ଇଏ ଯେଉଁ ରହିଲା କି ସ୍କୋୟାର ଆଣ୍ଡ ନେକ୍ସଟ ପାଟର୍ନ ଯେଉଁ ରହିଲା, ଆପଣ କ'ଣ ଦେଇଛି ନା 8ରୁ 9 ଦେଇଛି, 9ରୁ 13 ଦେଇଛି, 13ରୁ ଆପଣଙ୍କର 22 ଦେଇଛି, 22ରୁ 38 ଦେଇଛି, 38ରୁ 63 ଦେଇଛି, ତାପର ନମ୍ବରଟା କେତେ ରହିବ? ତ ୟାକୁ ଯେଉଁ କହନ୍ତି ଆପଣ କ'ଣ କହନ୍ତି ନା cube square or cubes in series order, ହେଲା। Square and cubes in series ଅର୍ଡରରେ ଆପଣଙ୍କର ରହିଛି। ତ 8ରୁ 9 କେତେ ବଢ଼ିଲା? 1 ବଢ଼ିଲା। 9ରୁ 13 କେତେ ବଢ଼ିଲା? 4 ବଢ଼ିଲା। 4 ତାପରେ କ'ଣ ଆସିଲା? 13ରୁ 22 କେତେ ବଢ଼ିଲା ମୋତେ କୁହନ୍ତୁ? 13ରୁ 22 9 ବଢ଼ିଲା। ତାପରଟା କେତେ ବଢ଼ିଲା ମୋତେ କୁହନ୍ତୁ? 22 ପରେ 16 ବଢ଼ିଲା। ତାପରେ କେତେ ବଢ଼ିଛି ମୋତେ କୁହନ୍ତୁ? 16 ପରେ ଆପଣଙ୍କର 25 ବଢ଼ିଛି। ତାପରେ କେତେ ବଢ଼ିବ? 36 ବଢ଼ିବ। ତ 36 ବଢ଼ିଲେ କେତେ ହେଇଯିବ ଆପଣଙ୍କର? 99 ହେଇଯିବ। ଇଏ ହେଉଛି ଆପଣଙ୍କର ଆଉ ଗୋଟେ ପାଟର୍ନ। ଇଏ ଯେଉଁ ରହିଲା କି ଇନକ୍ରିଜ୍ ଆଉ ଡିକ୍ରିଜିଂ ଅର୍ଡ଼ର ରହିଲା ନା, ଇନକ୍ରିଜ୍ ଆଣ୍ଡ ଡିକ୍ରିଜିଂ ଅର୍ଡ଼ର ଅଲଗା ସବୁ ପାଟର୍ନ ଅଛି, ମୁଁ ଏ ଜାଗାରେ ଆପଣ ଲେଖି ରଖୁଛି, ୱାନ୍ସ ଆପଣମାନେ ଜାଣିଲେ ଦେଖିଲେ ବୁଝିପାରିବେ, ହେଲା। ତ ଇନକ୍ରିଜିଂ ଅର୍ଡ଼ର ଆଉ କେଉଁ ପାଟର୍ନ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ? ତ ଦେଖନ୍ତୁ, ସପୋଜ ମୁଁ କହିଲି କି 4, 9, 19, ତାପରେ ହେଲା କି 39, ତାପରେ କେତେ? ତ 4ରୁ 9 କ'ଣ ହେଇଛି ଏ ଜାଗାରେ? 5 ବଢ଼ିଛି, ତାପରେ 10 ବଢ଼ିଛି, ଇଏ ପାଟର୍ନ ବି ଆପଣଙ୍କର ହେଇଯାଉଛି। ତାପରେ ବଢ଼ିଲା କେତେ ଆପଣଙ୍କର? 10 ପରେ 20 ବଢ଼ିଲା, 20 ପରେ ଆପଣଙ୍କର 5, 10, 20, ତାପରେ କେତେ ବଢ଼ିବ? 40 ବଢ଼ିବ। ଏ ସିରିଜକୁ ଆପଣମାନେ ମଧ୍ୟ କରିପାରିବେ। ନଚେତ୍ ଆଉ ଗୋଟେ ପାଟର୍ନକୁ ଫଲୋ କରୁଛି, 4 ଦୁଗୁଣେ 8, 1 9, 9 ଦୁଗୁଣେ 18, 1 19, 19 ଦୁଗୁଣେ 38, 1 39, 39 ଦୁଗୁଣେ 78 plus 1 that is 79। ଇଏ ପାଟର୍ନକୁ ମଧ୍ୟ ଆପଣଙ୍କର ଫଲୋ କରୁଛି, ବୁଝିହେଲା? ତ ଆପଣ ଯେମିତି ବି କରିବେ ନମ୍ବର ସିରିଜ ରିଲେଟେଡ଼ ଆଉ କିଛି ବି ମଧ୍ୟ ଡାଉଟ୍ ରହିବ ନାହିଁ। ତାପରେ ଦେଖିବା ସେମିତି କ୍ୟୁବ୍ ଭୁଲ ହଁ, ଆଉ କ୍ୟୁବ୍ର ଆଉ କିଛି ଇଏ କରୁନି, ତ ଆପଣମାନେ ସେହିପରି ହିସାବରେ ଦେଖିଦେବେ। ଫାଇବୋନାଚି କ'ଣ? ଫାଇବୋନାଚିଟା କ'ଣ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସପୋଜ ଦେଖନ୍ତୁ, ଆ ସିରିଜକୁ ବୁଝିବା ପୂର୍ବରୁ ଆପଣ କହୁଛି 1 2, ତାପରେ ଏଇ ଜାଗାରେ ଦେଇଦେଇଥିବ କି ଆପଣଙ୍କର 3, ତାପରେ ଦେଇଥିବ କି 5, ତାପରେ ଏଇ ଜାଗାରେ ଦେଇଦେଇଥିବ କି ଏଇଟା 5 ହେବନି, ହଁ ଏଇଟା ହେଉଛି ଆପଣଙ୍କର 5 ହେଲା। ଏ ଜାଗାରେ ଆସିଲା ଆପଣଙ୍କର 10 ଆସିଲା, ଏ ଜାଗାରେ ଆସିଲା ଆପଣଙ୍କର 18 ଆସିଲା, ଏ ଜାଗାରେ ଆପଣଙ୍କର ଆସିଲା 33 ଆସିଲା, ତାପର ନଅଟା କେତେ ରହିଯିବ? ତ ଫାଇବୋନାଚି କହିଲେ ଆମେ କ'ଣ ବୁଝିବା ନା ଆମର ଗୋଟେ ନମ୍ବର ଫର୍ମେସନ୍ ରହିବ, ତା ପ୍ରିଭିୟସ୍ ଦୁଇଟା ନମ୍ବରକୁ ଦେଖିକି ଆପଣଙ୍କର ଫର୍ମେସନ୍ ରହିବ। କେମିତି ନା ଏ ଦୁଇଟା ନମ୍ବର ଆଡ଼ିସନ୍ ହେଇଥିବ, ଏ ଦୁଇଟା ନମ୍ବର ସବଷ୍ଟ୍ରାକ୍ସନ୍ ମଧ୍ୟ ହେଇଥିବ, ଏ ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ ମଧ୍ୟ ଆପଣଙ୍କର ସିରିଜଟା ଫର୍ମେସନ୍ ହେଇଥିବ। ତ ଏ ଜାଗାରେ କ'ଣ ହେଉଛି, 1 2 ମିଶିକି ଆପଣ 3 ଫର୍ମେସନ୍ କଲା, ତ 3 2 ମିଶି ଆପଣ କେତେ ଫର୍ମେସନ୍ କଲା? 5 ଫର୍ମେସନ୍ କଲା। 10 କେମିତି ହେଲା ନା 5 3 2 ମିଶିକି କଲା 10। ତାପରଟା କେତେ କଲା? 18 କେମିତି ହେଲା କୁହନ୍ତୁ ନା 10 ପ୍ଲସ୍ 5 15 3 18। ତାପରେ 33 କେମିତି ହେଲା? 18 5 23 10 33। ତାପରଟା କେତେ ହେବ ନା 18 51 10 61, କେତେ ହେବ? 61 ହେବ। ତ ସେଇ ରିଗାର୍ଡିଂ ଆମେ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ ଏଇଟା ହେଲା କ'ଣ ଆପଣଙ୍କ 12 13 ମିଶିଲା 25, 25 13 ମିଶି କେତେ ହେଲା ଆପଣଙ୍କର? 38। ଏଇଟା ହେଉଛି ଆପଣଙ୍କର ପରବର୍ତ୍ତୀ ଦୁଇଟା ଷ୍ଟେପ୍ ମିଶିକି ଏ ଷ୍ଟେପ୍ଟା ରହୁଛି, ବୁଝିହେଉଛି? ତାପରେ ଏ ଷ୍ଟେପ୍ଟା କେତେ ରହିବ ନା 38 ଆଉ 25କୁ ମିଶେଇକି ଆପଣଙ୍କର ରହିବ। ବୁଝିହେଲା ନା? ଡାଉଟ୍ କ୍ଲିୟର ରହିଲା ନା ଆଉ କିଛି ଡାଉଟ୍ ରହିଲା ମୋତେ କୁହନ୍ତୁ। ତ ସେ ରିଗାର୍ଡ଼ିଂ ଆମେ ବର୍ତ୍ତମାନ କ'ଣ କରିବା? ଟି ଡାଇଗ୍ରାମକୁ ଦେଖିବା। ଟି ଡାଇଗ୍ରାମ କହିଲେ କ'ଣ ବୁଝିବା? ଆମେ ଯେମିତି ଗୋଟେ ଟ୍ରିଟା କରେ, ରୁଟ୍ ଡାଇଗ୍ରାମ ବି କୁହାଯାଏ, ଟ୍ରି ଡାଇଗ୍ରାମ କିମ୍ବା ରୁଟ୍ ମଧ୍ୟ କୁହାଯାଇଥାଏ, ହେଲା। ରୁଟ୍ ଡାଇଗ୍ରାମ ଏଇଟା ହେଉଛି ଆପଣଙ୍କ ରୁଟ୍, ହଁ କି ନା? ଏଇଟା ହେଉଛି ଆପଣଙ୍କ ରୁଟ୍। ଏମିତି ଗୋଟେ ଗଛ ଆସିଲା, ଗଛରୁ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ରୁଟ୍ ଆସିଲା, ପୁଣି ଏଠୁ ଆଉ ଗୋଟେ ରୁଟ୍ ଆସିବ, ପୁଣି ଏ ଜାଗାରୁ ଆଉ ଗୋଟେ ରୁଟ୍ ଆସିବ। ଇଏ ହେଉଛି କ'ଣ ଆପଣଙ୍କର ଏମିତି ରୁଟ୍ ଟାଇପ୍ର ଫର୍ମେସନ୍ ହେଇ ହେଇ ଯାଇଥିବ, ହେଲା। ତାକୁ କୁହନ୍ତି ରୁଟ୍ ଡାଇଗ୍ରାମ ବା ଟି ଡାଇଗ୍ରାମ ମଧ୍ୟ ଆକୁ କୁହାଯାଇଥାଏ। ତ ଗୋଟେ ପାଟର୍ନ କୋଶ୍ଚିନ୍ ଦେଖିଲେ ଆମେ ଜାଣିପାରିବା। ତ ଏ ଜାଗାରେ କ'ଣ ହେବ, ଆପଣ ଗୋଟେ ଥର ଡିଫରେନ୍ସ ବାହାର କଲେ ଜାଣିପାରିବେ ନାହିଁ, ତ ତାକୁ ବାରମ୍ବାର ଡିଫରେନ୍ସ ବାହାର କଲେ ଆପଣମାନେ ସେ ଯାଇକି ସଲ୍ୟୁସନରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି, 14ରୁ 11କୁ ଫେରୁଛି, ଯେଉଁଟାକି ହେଉଛି ମୋର 3। ତାକୁ ଫେରିଲେ କେତେ ହେଇଯାଉଛି ମୋର କୁହନ୍ତୁ? 5 ହେଇଯାଉଛି। ଆକୁ ଫେରିଲେ ମୋର କେତେ ହେଇଯାଉଛି ମୋତେ କୁହନ୍ତୁ? 5 ପରେ ଏଇଟା ହେଇଯାଉଛି ଆପଣଙ୍କର I think 9 ହେଇଗଲା। ତ ଆକୁ ଫେରିଲେ ଆପଣଙ୍କର କେତେ ହେଇଯାଉଛି ମୋତେ କୁହନ୍ତୁ? 9 ପରେ ଆପଣଙ୍କର ଏଇଟା ହେଇଗଲା କେତେ? 15 ହେଇଗଲା। ତ ବର୍ତ୍ତମାନ ଦେଖିଲା ପରେ ଆପଣ ଏଇ ଜାଗାରେ କିଛି ଗୋଟେ ପାଟର୍ନକୁ ଫଲୋ କରିପାରିଲେନି। ତାପରେ ଫର୍ଦର ଆପଣମାନେ ଯେତେବେଳେ ଫେରୁଛନ୍ତି, 3 ଆକୁ ଫେରିଲେ 2 ହେଲା, ଏଠି ଫେରିଲେ 4 ହେଲା, ଏଠି ଫେରିଲେ 6 ଆସିଲା। ତାପରେ ଆପଣମାନେ ଜାଣିପାରିଲେ କି ଆ ଜାଗାରେ ଆସିବ କେତେ? 8। 2 4 6, ତାପରେ ଆସିବ କେତେ ଆପଣଙ୍କର? 8। ତାହେଲେ 15 8 ମିଶିଲେ କେତେ ହେଇଯିବ ମୋତେ କୁହନ୍ତୁ? 15 8 ମିଶିଲେ କେତେ ହେଇଯିବ ନା 23 ହେଇଯିବ। 23ରେ 43 ମିଶିଲେ କେତେ ହେଇଯିବ ନା 66 ହେଇଯିବ। ଆକୁ କହନ୍ତି ଆପଣଙ୍କର ଟି ଡାଇଗ୍ରାମର କ୍ୱେଶ୍ଚିନ୍ କହନ୍ତି। ବର୍ତ୍ତମାନ ଆମେ ଦେଖିବା କିଛି ଅଲ୍ଟରନେଟିଭ୍ ସିରିଜ୍। ଅଲ୍ଟରନେଟିଭ୍ ସିରିଜ୍ କହିଲେ କ'ଣ ବୁଝିବା? ସପୋଜ ଆପଣଙ୍କର ଲେଖା ହେଇଥିବ କି 5, ଏଇଠି ଲେଖା ହେଇଥିବ କି ଆପଣଙ୍କର 20, ଏଇଠି ଲେଖା ହେଇଥିବ କି ଆପଣଙ୍କର 7, ଏଇଠି ଲେଖା ହେଇଥିବ ଆପଣଙ୍କର 30, ଏଇଠି ଲେଖା ହେଇଥିବ ଆପଣଙ୍କର 9, ଏଇଠି ଲେଖା ହେଇଥିବ ଆପଣଙ୍କର 40, ତାପରଟା କେତେ? ଯଦି ଆପଣଙ୍କର ଏ ଟାଇପ୍ର ସିରିଜ୍ ଦେଇଥିବ, ତାମାନେ ଆପଣମାନେ ଦେଖିବେ କି ଗୋଟେ ନମ୍ବର ସାଥିରେ ପାଖ ନମ୍ବର ନ ପେୟାର ହେଇକି ତାପର ନମ୍ବର ଆପଣଙ୍କର ପେୟାର ହେଉଛି, ଯେଉଁଟାକି ରହୁଛି ଆମେ ୱାନ୍ ଆନାଦର ସିରିଜ୍ ମଧ୍ୟ କହୁଛେ, ହେଲା, ବା ଅଲ୍ଟରନେଟିଭ୍ ସିରିଜ୍ ମଧ୍ୟ କହୁଛେ। ତାହେଲେ ଏ ନମ୍ବରଟା କାହା ସାଥିରେ ପେୟାରିଂ ହେଉଛି? 7 ସାଥିରେ ପେୟାରିଂ ହେଉଛି। 7ରେ 9 ସାଥିରେ, 9ଟା କାହା ସାଥିରେ ରହିବ? 11 ସାଥିରେ। ତ ସେ ରିଗାର୍ଡ଼ିଂ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, 2 2 କାହା ସାଥିରେ ପେୟାର କରୁଛି? 4 ସାଥିରେ। 4 ପରେ 6 ସାଥିରେ, 6 ପରେ 8 ସାଥିରେ, 8 ପରେ ଆପଣଙ୍କର ପେୟାରିଂ କରିବ। ତ 29 କାହା ସାଥିରେ ପେୟାର କରୁଛି? 26 ସାଥିରେ। 26 7 ସାଥିରେ ପେୟାର କରିବ, ଏଇଟା 17 ସାଥିରେ ପେୟାର କରିବ। ତ 29ରୁ 25 କେତେ କମିଲା? 4 କମିଲା। 25ରୁ 4 କମିଲେ କେତେ ହେଇଯିବ ଆପଣଙ୍କର? 21 ହେଇଯିବ। କେତେ ହେଇଯିବ ଆପଣଙ୍କର? 21 ହେଇଯିବ। 21ରୁ 4 କମିଲେ କେତେ ହେଇଯିବ? 17 ହେଇଯିବ। ତ ଇଏ ଗୋଟେ କ'ଣ କଲା? ଗୋଟେ ନିର୍ଦ୍ଦିଷ୍ଟ ଅଲ୍ଟରନେଟିଭ୍ ପେୟାର ସିରିଜ୍ ଆକୁ କୁହାଯାଇଥାଏ। ହଉ, ବର୍ତ୍ତମାନ ଦେଖିବା କି ଆପଣଙ୍କର ଯେଉଁ ମିକ୍ସ ପାଟର୍ନ କିଛି ଗୋଟେ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି। ତ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ୟୁସନ୍ କରିବେ ଆପଣମାନେ କିପରି? ତ ଏହାର ସଲ୍ୟୁସନ୍ ତ ଆପଣମାନେ ଡାଇରେକ୍ଟ କରିପାରିବେ ନାହିଁ। ତ ଫାର୍ଷ୍ଟ ଦେଖନ୍ତୁ କି ଆପଣମାନେ ଏ ଜାଗାରେ ପାଟର୍ନକୁ ପକେଇବେ, କେଉଁ ପାଟର୍ନ ପଡ଼ିଲା। ତ ଏ ଜାଗାରେ ଦେଇଛି 5, 5ରୁ 7 ଆପଣଙ୍କର ସବଷ୍ଟ୍ରାକ୍ସନ୍, ଆଗ ଫାର୍ଷ୍ଟ ଡିଫରେନ୍ସ ବାହାର କରିବେ। ତ କେତେ ବଢ଼ିଲା ଆପଣଙ୍କର? 2 ବଢ଼ିଲା। ତାପରେ କେତେ ବଢ଼ିଲା? ସଡନ୍ ଆପଣଙ୍କୁ 14 ବଢ଼ିଯାଉଛି, ବହୁତ ଲାର୍ଜ ସ୍କେଲ୍ ଇନକ୍ରିମେଣ୍ଟ ହେଇଛି। ତାପରେ 34 ବଢ଼ୁଛି, ତାପରଟା କେତେ ବଢ଼ିବ? ତାପରଟା ପୁଣି କେତେ ବଢ଼ିଲାରୁ ଆପଣଙ୍କର 215 ହେଇଛି। ତ ଏ ଜାଗାରେ ଆପଣମାନେ ଟିକେ କ'ଣ କରିବେ? ମନର ଆଖିରୁ ଦେଖିବେ। କ'ଣ କରିବେ? ମନର ଆଖିରୁ ଦେଖିବେ, କାରଣ ମନର ଆଖିରେ ଦେଖିଲେ ହିଁ ଆପଣଙ୍କର ସବୁ କିଛି ଦେଖାଯାଇଥାଏ, ନର୍ମାଲ ଆଖିରେ ଦେଖିଲେ ଆପଣଙ୍କର ଦେଖାଯାଏ ନାହିଁ। ତ ଆପଣ ଭାବୁଥିବେ 7ରୁ 21 କେତେ ହେଇଯାଇଛି? 3 ଗୁଣା ହେଇଛି, that is ହେଇଯାଇଛି କେତେ? 7 3 21 ହେଇଯାଇଛି। କିନ୍ତୁ 5ରେ କ'ଣ 3 ଗୁଣା ହେଇଛି? ନାହିଁ, ସେମିତି ବି ହେଇନି। ତାହେଲେ ମନର ଆଖିରୁ ଦେଖିଲେ ମୋତେ ଏ 2ଟା କ'ଣ ଆକାର ଦେଖାଯାଉଛି, 14ଟା କ'ଣ ଆକାର ଦେଖାଯାଉଛି, 34ଟା କ'ଣ ଆକାର ଦେଖାଯାଉଛି? ଏ 2କି ମୁଁ 4 ସପୋଜ ଯଦି ଲେଖିଦେଉଛି, 14କୁ 16 ଲେଖିପାରିବି କି ନାହିଁ କୁହନ୍ତୁ? 36 ହେଉଛି କେତେ ଆପଣଙ୍କର? ଏ 34 36 ଟାଇପ୍ର ଲେଖିପାରିବି କି ନାହିଁ କୁହନ୍ତୁ? ଆଜି ସବୁ 2 ଫେରିଆ ହେଇଛି ନା ଆଉ କ'ଣ ହେଇଛି? 4ରୁ 2 ଗଲେ 2 ହେଇଛି, 16ରୁ 2 ଗଲେ 14 ହେଇଛି, 36ରୁ 2 ଗଲେ କେତେ ହେଇଛି? 34 ହେଇଛି। ତାମାନେ ଆପଣଙ୍କୁ ଫାର୍ଷ୍ଟ କ'ଣ କରିବାର ଅଛି? ଯେତେ ସବୁ ରହିଲା ନମ୍ବର 1ରୁ 30 ପର୍ଯ୍ୟନ୍ତ, ସେ ସ୍କୋୟାର 30 ଯଦି ବି ମନେ ନ ରଖୁଛନ୍ତି, 20 ପର୍ଯ୍ୟନ୍ତ ମନେ ରଖନ୍ତୁ। ଏଇ ଯେଉଁ 20 ନମ୍ବର ପର୍ଯ୍ୟନ୍ତ ଆପଣମାନେ ପୁରା ମୁହଁରେ ସ୍କୋୟାରକୁ ଉଠେଇବାର ଅଛି। ତାପରେ କ'ଣ କରିବାର ଅଛି ନା 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍କୁ ମନେ ରଖିବାର ଅଛି। ତା ସହିତ 8ରୁ ଗୋଟେ ନମ୍ବର କମେଇକି ଗୋଟେ ନମ୍ବର ବଢ଼େଇକି ମଧ୍ୟ ନମ୍ବରକୁ ମନେ ରଖିବାର ଅଛି। ତାହେଲେ ଯଦି ମନେ ରଖିବେ, ଆପଣଙ୍କର ମନ ରଖି କ'ଣ କରିବ? 2 14 34 ଦେଖିବ। ଆଜି ହିସାବରେ 2ର ସ୍କୋୟାର ମାଇନସ୍ 2, 14ର ସ୍କୋୟାର, 4ର ସ୍କୋୟାର ମାଇନସ୍ 2 ଏବଂ 6ର ସ୍କୋୟାର ମାଇନସ୍ 2 ହିସାବରେ ଦେଖିବ। ବୁଝିପାରିଲେ? ତାପରେ ଏଇଠି ଦେଖ, ଆପଣଙ୍କ କ'ଣ ରହିଲା? ମୁଁ ଆକୁ କ'ଣ ଲେଖିପାରିବି? ଯେଉଁ ରହିଲା କି ଆପଣଙ୍କ ସିରିଜ୍ ଥିଲା କେତେ? ସିରିଜ୍ ଥିଲା କେତେ କୁହନ୍ତୁ ନା 5 7 21 ଥିଲା। ତ 5ରୁ 7 କେମିତି ହେଲା ମୋତେ କୁହନ୍ତୁ? 7 ଆପଣଙ୍କ କେତେ ହେଲା ନା ଆପଣଙ୍କ କ'ଣ ହେଲା? ମୁଁ କହିଲି କି 5 ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ହେଲା। 21 ମୋତେ କେମିତି ହେଲା କୁହନ୍ତୁ ନା 7 ପ୍ଲସ୍ 4 ସ୍କୋୟାର ମାଇନସ୍ 2 ହେଲା। ତାପରେ 55 କେମିତି ହେଲା ନା 21 ପ୍ଲସ୍ ଆପଣଙ୍କର କେତେ ହେଲା? 6ର ସ୍କୋୟାର, 6ର ସ୍କୋୟାର ମାଇନସ୍ 2 ହେଲା। ତାପର ସଂଖ୍ୟା କେତେ ହେବ ନା 55 ପ୍ଲସ୍ 8ର ସ୍କୋୟାର ମାଇନସ୍ 2। ତ that is କେତେ ହେଇଯିବ ମୋତେ କୁହନ୍ତୁ? 64 2 ଗଲେ 62, 55 ପ୍ଲସ୍ 62 କେତେ ହେଇଯିବ ଆପଣଙ୍କର? 55 62 ମିଶେଇଲେ କେତେ ହେଇଗଲା? 7 6 5 11, 117। କେତେ ହେଲା ଆପଣଙ୍କର? 117 ହେଇଗଲା। ବୁଝିହେଲା ଏଥର? ଡାଉଟ୍ କ୍ଲିୟର ହେଲା? ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଦେଇଛି କି ଆପଣଙ୍କର ଏଇଟା ମିକ୍ସ ପାଟର୍ନ ଆପଣ ଯିବ। ଏ ଜାଗାରେ ଦେଇଛି ଆପଣଙ୍କର 32, 32 ପରେ ଆପଣଙ୍କର ଦେଲା କି 48, 48 ପରେ ଦେଇଛି ଆପଣଙ୍କର 24, 24 ପରେ ଦେଇଛି ଆପଣଙ୍କର 36, ତାପରେ କେତେ ରହିବ? ତାପରେ ଏ ଜାଗାରେ 27 ଦେଇଛି। ତ ଇଏ କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସୁପର କ୍ୱେଶ୍ଚିନ୍ ଅଛି। ତ ଇଏ କ୍ୱେଶ୍ଚିନ୍ ପାଟର୍ନ ଆପଣମାନେ ଦେଖିଲେ ଜାଣିପାରୁଛନ୍ତି କି କିଛି? ତ ଯଦି ଆପଣ କେବେ ବି ଦଶମିକ ଆକାର ଦେଇଥିବ ନା, ତ ସବୁବେଳେ ପଏଣ୍ଟକୁ ଓମିଟ୍ କରିବାକୁ ଟ୍ରାଏ କରିବେ। ତ ଏଇଟା ଆକ୍ଚୁଆଲି 3.2 ଦେଇଛି ନା, ଆକୁ ଆପଣ 32 ଲେଖିବେ। ଏଇଟା 4.8 ଦେଇଛି, ଆପଣମାନେ 48 ଦେଖିବେ। ସବୁବେଳେ ମନେ ରଖିକି ଦେଖିବେ। ଦଶମିକଟା ବସ୍ ଆପଣଙ୍କୁ କହିଲେ କ'ଣ ମାନେ କନଫ୍ୟୁଜ୍ କରିବା ପାଇଁ ଦେଇଥାଏ, ଆଉ କିଛି ଦେଇନଥାଏ। ତାପରେ ଏ ଜାଗାରେ ଦେଇଛି ଆପଣଙ୍କ କେତେ? 24। ତାପରେ ଦେଇଛି କେତେ ଆପଣଙ୍କର? 36। ତାପରେ କେତେ ଦେବ? ତାପରେ ଦେଇଛି ଏ ଜାଗାରେ 27। ବର୍ତ୍ତମାନ ଦେଖନ୍ତୁ କି ଏଇଠୁ ମୋ ମନର ଆଖିରୁ ଦେଖିଲେ ମୁଁ ଜାଣିପାରୁଛି କି 32ରେ ଯେଉଁ ଦେଢ଼ ଗୁଣା ହେଉଛି କେତେ ଆପଣଙ୍କର? 48। 32ରେ 16 ମିଶିଲା, 16 ହେଉଛି କ'ଣ 32 ହାଫେ, ତ ଦେଢ଼ ଗୁଣା 32 ଇଣ୍ଟୁ 1.5। 48ର ହାଫ୍ ହେଉଛି 24, ତାହେଲେ କ'ଣ ହେଇଛି ଏ ଜାଗାରେ? ହାଫ୍ ହେଇଛି, 48 ବାଇ 2 ହେଇଛି। ତ ଏ ଜାଗାରେ ଯେଉଁ 24 ହେଇଛି, କ'ଣ ଆପଣଙ୍କ ହେଇଛି କୁହନ୍ତୁ? ଦେଢ଼ ଗୁଣା ହେଇଛି। 24 ଗୁଣନ 1.5 ହେଉଛି 36, ତାହେଲେ 36ର ଅଧା ହେଇଯିବ କେତେ ମୋତେ କୁହନ୍ତୁ? 18। 18 ଦେଢ଼ ଗୁଣା ହେଇଯିବ କେତେ ଆପଣ କୁହନ୍ତୁ? 27। ପାଟର୍ନକୁ ଧରିପାରିଲେ? ଦଶମିକକୁ କାଟିଦେବେ, ମନର ଆଖିରୁ ଦେଖିଦେବେ, ଦଶମିକ କଟିଗଲା ପରେ ଆପଣଙ୍କର ଆନ୍ସର ଆପଣମାନେ ପାଇପାରିବେ। ହେଲା, ତାପରେ ଦେଖିବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପାଟର୍ନ ବଢ଼ିଆ। ଦେଖନ୍ତୁ, ଆପଣ ଯାହା ବି ସବୁ ଏ ଯେଉଁ କ୍ୱେଶ୍ଚିନ୍ ହେଇଛି ନା, ଆପଣଙ୍କୁ ମେ ବି ଲାଗିଥାଇପାରେ କି ଇଜି ଇଜି କ୍ୱେଶ୍ଚିନ୍ ଅଛି, କିନ୍ତୁ ପୁରା ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଅଛି। ଏକ୍ଜାମରେ ଆସିଲା ପରିକା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ମେ ବି ଏକ୍ଜାମରେ ଦେଖିବାକୁ ମିଳିପାରେ। ତାପରେ ଦେଇଛି ଆପଣ ପାଟର୍ନ କେତେ? 2 ଦେଇଛି, ତାପରେ 24 ଦେଇଛି, ତାପରେ 55 ଦେଇଛି, ତାପରେ 30ଟା କେତେ ରହିବ? ଦେଖନ୍ତୁ, ଇଏ ପାଟର୍ନ କ'ଣ ହେଇଛି ନା ଆପଣଙ୍କର ଗୋଟେ ଫାର୍ଷ୍ଟ ଦେଖନ୍ତୁ, ଆପଣମାନେ ଡିଫରେନ୍ସ ବାହାର କରନ୍ତୁ। ଡିଫରେନ୍ସ ବାହାର କଲେ କେତେ ରହୁଛି ଆପଣଙ୍କର? 7 ରହୁଛି। ଏ ଜାଗାରେ ଡିଫରେନ୍ସ ବାହାର କଲେ 15 ରହୁଛି। ତାପରେ ଡିଫରେନ୍ସ ବାହାର କଲେ 24 ହେଲା ବେଳକୁ ଆପଣ ଡିଫରେନ୍ସ ରହୁଛି 48, 48 ପରେ 7, 24 7 31 ରହୁଛି। ତାପରେ ଡିଫରେନ୍ସ କେତେ ରହୁଛି? ତ ଆପଣମାନେ ଏଇଠୁ ଗୋଟେ ଜାଣିପାରୁଥିବେ, 7 ଦୁଗୁଣେ 14 ପ୍ଲସ୍ 1 ରହୁଛି 15, 15 ଦୁଗୁଣେ 30 ପ୍ଲସ୍ 1 ରହୁଛି 31, ଦୁଗୁଣେ କେତେ ରହିବ? 62 ପ୍ଲସ୍ 1 that is 63 ରହିବ। 63 ମିଶାଇ ଦିଅ କାହା ସାଥିରେ? 55 ସାଥିରେ। ତ 63 55 ସାଥିରେ ମିଶିଲେ କେତେ ହେଇଯିବ? 5 3 8, 6 5 11, କେତେ ହେବ ଆପଣଙ୍କର? 118 ହେବ। ବୁଝିପାରିଲେ ନା ଆଉ କିଛି ଡାଉଟ୍ ରହିଲା? ତାହେଲେ ଏଇଟା କ'ଣ ରହୁଛି ଆପଣଙ୍କର? ଆକୁ ଆଉ ଗୋଟେ ପାଟର୍ନ ବି କରିପାରିବେ। କେମିତି ଏଇଟା ହେଉଛି ଦେଖନ୍ତୁ, 2 ଦୁଗୁଣେ 4 ପ୍ଲସ୍ 5, 9 ଦୁଗୁଣେ 18 ପ୍ଲସ୍ 6, ତାପରେ ରହିଲା କି ଆପଣଙ୍କର କେତେ କୁହନ୍ତୁ? 24 ଦୁଗୁଣେ 48 ପ୍ଲସ୍ 7, 55 ଦୁଗୁଣେ ପ୍ଲସ୍ 8 ହେଲା। ତ ଏଇଟା ହେଇଗଲା କେତେ ଆପଣଙ୍କ କୁହନ୍ତୁ? 2 ଦୁଗୁଣେ 4 5 9, 9 ଦୁଗୁଣେ 18 6 24। ଏଇଟା ହେଇଯାଉଛି କେତେ ଆପଣଙ୍କର? 24 ହେଲା, ଏଇଟା 55 ହେଇଯାଉଛି, ଏଇଟା ଆପଣଙ୍କର 118 ହେଇଯାଉଛି। ଆପଣ ଯେମିତି ଫଲୋ କରିବେ ନା, ଆପଣଙ୍କ ଆନ୍ସର ସେଇପରି ହିସାବରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4, 4ରୁ 0 ଆସି 0ରୁ 4, 4ରୁ 18, 18ରୁ 48, 48ରୁ 100, 100ରୁ 180 ହେଇଛି। ତାହେଲେ ଏ ନମ୍ବରଟା ଆପଣଙ୍କର କେତେ ରହିବ? ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ତ ଏ କ୍ୱେଶ୍ଚିନ୍ ଆପଣମାନେ କ'ଣ କରିବେ? ନର୍ମାଲି ଆପଣଙ୍କୁ ଡିଫରେନ୍ସ ବାହାର କରିବାର ଅଛି। ଡିଫରେନ୍ସ ଆପଣମାନେ ଆରାମରେ ଫାଇଣ୍ଡ ଆଉଟ୍ କରିପାରିବେ। ତ ଏ ଜାଗାରେ ଦେଖନ୍ତୁ, ଡିଫରେନ୍ସ ଫାଇଣ୍ଡ ଆଉଟ୍ କଲେ କିଛି ବି ହେବ ନାହିଁ। ଏଇ ଜାଗାରେ ଆପଣଙ୍କ ଆପ୍ଲାଏ ହେଇଛି 1ର କ୍ୟୁବ୍ ମାଇନସ୍ 1ର ସ୍କୋୟାର। ଏ ଜାଗାରେ ଆପ୍ଲାଏ ହେଇଛି 2ର କ୍ୟୁବ୍ ମାଇନସ୍ 2ର ସ୍କୋୟାର। ତାପରେ ଆରମ୍ଭ ହେଇଛି 3ର କ୍ୟୁବ୍ ମାଇନସ୍ 3ର ସ୍କୋୟାର। ତାପରେ ହେଇଛି 4ର କ୍ୟୁବ୍ ମାଇନସ୍ 4ର ସ୍କୋୟାର। ତାପରେ ହେଇଛି କି ଆପଣଙ୍କର 5ର କ୍ୟୁବ୍ ମାଇନସ୍ 5ର ସ୍କୋୟାର। ତାପରେ ହେଇଛି ଆପଣଙ୍କର 6ର କ୍ୟୁବ୍ ମାଇନସ୍ 6ର ସ୍କୋୟାର। ତାପରେ ହେବ ଆପଣଙ୍କର 7ର କ୍ୟୁବ୍ ମାଇନସ୍ 7ର ସ୍କୋୟାର। ତାହେଲେ 7 କ୍ୟୁବ୍ ମାଇନସ୍ 7ର ସ୍କୋୟାର କେତେ ହେଇଯିବ ଆପଣଙ୍କର ନା 294। ତ 294 ହେଇଯିବ ଏହାର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ଆପଣଙ୍କର 1 1 2 ଦେଇଛି, 2ରୁ 12 ଦେଇଛି, 12 144 ଦେଇଛି, 144 ଆପଣଙ୍କର 288 ଦେଇଛି। ତ ଇଏ ପାଟର୍ନକୁ ଆପଣମାନେ କରିବେ କିପରି? ତ ଫାର୍ଷ୍ଟ 1 ତ 1 ରହିଲା, 1 2 କେମିତି ହେଲା ମୋତେ ଆଉ କୁହନ୍ତୁ ନା ଆପଣଙ୍କର ହେଲା 1 ଇଣ୍ଟୁ 2 ହେଲା, ଆପଣଙ୍କର 2 ରହିଲା। ତାପରେ ଯେଉଁ 12 କେମିତି ହେଲା ମୋତେ ଆଉ କୁହନ୍ତୁ? 12 ରହୁଛି ଆପଣଙ୍କର 2 ଇଣ୍ଟୁ 2 ଇଣ୍ଟୁ 3। ତ ଇଏ ରହୁଛି କ'ଣ ଆପଣଙ୍କର 2 3 ରହୁଛି, ତା ସହିତ ଇଏ ନମ୍ବରଟା ମଲ୍ଟିପ୍ଲାଏ ରହୁଛି। 144 କେମିତି ହେଇଛି ମୋତେ କୁହନ୍ତୁ ନା 12କୁ 12 ରହିଲା, 3 ପରେ କିଏ ଆସିବ? 3 ଗୁଣନ 4 ଆସିବ। 3 ପରେ କିଏ ଆସିବ? 3 ଗୁଣନ 4 ଆସିବ। ତାପରେ 144 144 ରହିଲା, ତାପରେ କିଏ ଆସିବ? 5 ଗୁଣନ 4 ଆସିବ। ତାପରେ 2880 ଆସିଲା, ତାପରେ କିଏ ଆସିବ ମୋତେ କୁହନ୍ତୁ? ଏଇ ଜାଗାରୁ ଆସିଲେ ଆପଣଙ୍କ ଆସିଗଲା, ତାପରେ କେତେ ଆସିବ ନା 5 ଗୁଣନ 6 ଆସିବ। ବୁଝିହେଉଛି ନା କୁହନ୍ତୁ? ତାହେଲେ ଏହାର ଆନ୍ସର କେତେ ହେଇଯିବ ମୋତେ କୁହନ୍ତୁ? 30 ମଲ୍ଟିପ୍ଲାଏ କଲେ ଆପଣଙ୍କର ଆନ୍ସର ହେଇଯିବ 86400, 86400 ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ଟା ମଧ୍ୟ ଆଜିର ଲାଷ୍ଟ କୋଶ୍ଚିନ୍ ଏଇଟା। ତାପରେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। କମେଣ୍ଟ ୱାର୍କର ଯେଉଁମାନେ ତାର ଆନ୍ସର ପ୍ରୋଭାଇଡ଼ କରି ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ଅଛି କମେଣ୍ଟ ୱାର୍କଟା ଆପଣଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ଆମେ ଆକୁ ଡିସ୍କସନ୍ କରିବା ନେକ୍ସଟ ଚାପ୍ଟରରେ ମଧ୍ୟ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣଙ୍କ ପାଇଁ ପୁରା କୋଶ୍ଚିନ୍ ସେଟଅପ୍ ପୁରା ରେଡ଼ି ହେଇକି ଅଛି ହେଲା, ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣ ନମ୍ବର ସିରିଜ୍ ମୁଁ ଆଉ ଗୋଟେ ପାର୍ଟ ନେବି, ଆଉ ସବୁ ବଢ଼ିଆ ବଢ଼ିଆ ବଛା ବଛା ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କୁ ସେ ଜାଗାରେ ପ୍ରୋଭାଇଡ଼ କରିବି। ତ 50, ତାପରେ ଦେଇଛି ଆପଣ ଡ୍ୟାସ୍, ତାପରେ ଦେଇଛି 61, ତାପରେ ଦେଇଛି 89, ତାପରେ ଦେଇଛି 154, ତାପରେ ଦେଇଛି 280। ତ ଇଏ ପାଟର୍ନରେ କ'ଣ ହେଉଛି ନା ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ଆପଣଙ୍କ ନମ୍ବରଟି ବଢ଼ି ବଢ଼ି ଯାଉଛି ହେଲା। ତ ମୁଁ ଯଦି ଏ ଜାଗାରେ ଡିଫରେନ୍ସ ସବୁ ଫାଇଣ୍ଡ ଆଉଟ୍ କରିବି, ତ ଫାଷ୍ଟକୁ ଛାଡ଼ନ୍ତୁ, ମୋତେ ଆଗ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ଡିଫରେନ୍ସ ଫାଇଣ୍ଡ ଆଉଟ୍ କଲେ ମୋର କିଛି ତ ହେଇଯାଇପାରେ। ତ ଏ ଜାଗାରେ ଡିଫରେନ୍ସ ଫାଇଣ୍ଡ ଆଉଟ୍ କଲେ ମୋର ହେଇଯିବ କେତେ କୁହନ୍ତୁ? 28 ଆସିଯିବ। ଏ ଜାଗାରେ ଡିଫରେନ୍ସ ଫାଇଣ୍ଡ ଆଉଟ୍ କଲେ ମୋର କେତେ ହେଇଯାଉଛି କୁହନ୍ତୁ? 28ରୁ ଆପଣଙ୍କର କେତେ ହେଉଛି? 154ରୁ ଆପଣ କେତେ ଯାଉଛି? 89 ଗଲେ, ତ 89 ଗଲେ ଆପଣ କେତେ ଯାଉଛି? ମୋତେ 64 ହେଇଯାଉଛି। ତାପରେ ହେଉଛି ଆପଣଙ୍କର 280, 280ରୁ ଆପଣ କେତେ ସବଷ୍ଟ୍ରାକ୍ସନ୍ ହେଉଛି? 154 ଫେରିଲେ ଆପଣ କେତେ ହେଇଯାଉଛି? 126 ହେଇଯାଉଛି। ମୋତେ ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନକୁ ବର୍ତ୍ତମାନ ମୋତେ ଦେଖାଯାଉଛି। ତ ଏଇଟା ହେଉଛି କେତେ ଆପଣଙ୍କୁ କୁହନ୍ତୁ ତ? 3ର କ୍ୟୁ, 3ର କ୍ୟୁ ପ୍ଲସ୍ 1। ଏଇଟା ହେଉଛି କେତେ ଆପଣଙ୍କର? 4ର କ୍ୟୁ ପ୍ଲସ୍ 1। ଏଇଟା ହେଉଛି କେତେ? 5ର କ୍ୟୁ ପ୍ଲସ୍ 1 ଭଳିଆ ମୋତେ ଦେଖାଉଛି କି ନାହିଁ କୁହନ୍ତୁ? ତା ମାନେ ଏ ଜାଗାରେ ଆପଣ କ'ଣ ହେଇଛି? 3 କ୍ୟୁ ପ୍ଲସ୍ 1 ଆଡ଼୍ ହେଇଛି। ଏ ଜାଗାରେ 4 କ୍ୟୁ ପ୍ଲସ୍ 1 ଆଡ଼୍ ହେଇଛି। ଏ ଜାଗାରେ କେତେ ହେଇଛି? 5ର କ୍ୟୁ ପ୍ଲସ୍ 1 ଆଡ଼୍ ହେଇଛି। ତ ଏଇ ଟର୍ମରେ ଆପଣ କେତେ ହେଇଥିବ ନା 2ର କ୍ୟୁ ପ୍ଲସ୍ 1 ଆଡ଼୍ ହେଇଥିବ କି ନାହିଁ କୁହନ୍ତୁ? ତାହେଲେ 61ରୁ ମୁଁ 2ର କ୍ୟୁ ପ୍ଲସ୍ 1 ଫେଡ଼ିଦେଲେ ଏ ନମ୍ବରଟା ପାଇପାରିବି କି ନାହିଁ? ତାପରେ ଏ ନମ୍ବରରେ କ'ଣ ହେଇଥିବ ନା 1ର କ୍ୟୁ ପ୍ଲସ୍ 1 ଆଡ଼୍ ହେଇଛି କି ନାହିଁ କୁହନ୍ତୁ? ତାହେଲେ 1ର କ୍ୟୁ ହେଉଛି କେତେ? 1 ପ୍ଲସ୍ 1 ହେଉଛି କେତେ ଆପଣଙ୍କର? 2। ତାହେଲେ 52ରେ 50ରେ 2 ମିଶିଲେ 52। ତ 52ରେ 2ର କ୍ୟୁ ପ୍ଲସ୍ 1 ମିଶାଇ ଦିଅନ୍ତୁ, that is ହେଇଯାଉଛି ଆପଣଙ୍କର 61। ତାହେଲେ ଏହା ରାଇଟ୍ ଆନ୍ସର୍ କେତେ ହେଇଯିବ ଆପଣଙ୍କର? 52 ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଆଜିର ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ ହେଲା। କମେଣ୍ଟ ୱାର୍କ 6 7 27 101 ଡ୍ୟାସ୍ 369। ତ ଏହାର ଭିଡ଼ିଓ, ଏହାର ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ମଜାଳିଆ କୋଶ୍ଚିନ୍ ଅଛି ଏଇଟା, ସବୁଠାରୁ ବେଷ୍ଟ କୋଶ୍ଚିନ୍ ଅଛି। ଆଉ ଯଦି ଆପଣଙ୍କୁ ଲାଗୁଥାଇପାରେ କି ଏଇ ଟାଇପ୍ର କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ, I think ଇଏ ହେଉଛି ଆପଣଙ୍କ ବେଷ୍ଟ ପାଟର୍ନର କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଏଏସ୍ଓ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ପାଟର୍ନର କୋଶ୍ଚିନ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଆଉ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।